ଏକ ମାସ।
ହଁ।
ଉପସ୍ଥିତ ହେଲେ।
ଆରୁ ଉପସ୍ଥିତ ହେଲେ ହେଲା।
ବାଧିଲା ଜାଣି କ୍ଷମା କର ନହିଲେ ରମା। ରମଣ ଦଣ୍ଡେ ଦିଅ ଟାଣି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନରଥ ଭରତି କରି ଦେବୀ ଗାଳି। ହେ କୃପାନିଧି, କରୁଣା ସିନ୍ଧୁ କଲେ।
ମୋହନ ବଜାନା ବଂଶୀ।
ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଶଙ୍କରେ ତ ସଦା ବାସ ସିଂହବାହିନୀ ମମ କଣ୍ଠେ ନିବାସ ମାଲୋ ବାକ୍ୟ ଦେବୀ ନମସ୍ତୁତେ।
ରଙ୍ଗ ଦେଖାନା ଧନ
ଏ ବାକ୍ୟ ଦେବୀ ନ ମୁତନ୍ତେ ନ ମୁତନ୍ତେ।
ବୁଢାକୁ ରଙ୍ଗ ଦେଖାନା। ଆରେ ଯଦି ମୁଥନ୍ତେ ଥୋପେ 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 ଇଏ ଜାଣୁନି ସେ କଥା।
କିଞ୍ଚିତ କିଞ୍ଚିତ। ଏ ରହ।
ଆରେ ଭାଇ ମନ ଆରେ।
ବାବା। ଭାଇ।
ଆମର କର ଧ୍ୟାନ।
ଆରେ
ନବ ସୁବାଦର କାନ୍ତି କୋଟି କନ୍ଦର୍ପ ବୀଣା ମୂରତି। ସତ୍ୟସନ୍ଧ ଧୀର ପ୍ରଭୁର କୁବୀର ବିଦେହ ପ୍ରାଣଧନ।
ପରମ ଆରାଧ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ଇଏ ଅଧମ କଳାକାର ଗୋଟେ ଭକ୍ତି ଭରା ଦଣ୍ଡବତ ପରସି ଦେଇ ଯାଉଛି ନିଜର ଗନ୍ତବ୍ୟ ପାଥର ପଥକି।
ଆଜ୍ଞା ଆଜ୍ଞା। ବାବା। ଓହୋ। ଆଜ୍ଞା ଆଜ୍ଞା।
ଆଜି ଏଇ ତୋରଣ ଗ୍ରାମର ଆବାଳ ବୃଦ୍ଧ ବନିତା ଯାହା ଯେଉଁଠି ଯୋଉମାନେ ଏଠାରେ ଉପସ୍ଥିତ ଅଛନ୍ତି, ଅନୁପସ୍ଥିତ ଅଛନ୍ତି, ଦାତା, ବକ୍ତା, ଉଦ୍ୟୋକ୍ତା ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି।
ଓହୋ।
ସେମାନଙ୍କୁ ଭଗବାନଙ୍କ ପାଖ କଥା ଦିପଦ କହିବାର ସୁଯୋଗ ପାଇଥିବାରୁ ଏ ଅଧମ ନିଜକୁ ଧନ୍ୟ ମନେ କରୁଛି।
ଆଉ କମ କଥା ଇଏ।
ଆଜି ଏ ସୁବର୍ଣ୍ଣ ସନ୍ଧ୍ୟାରେ ଆପଣମାନଙ୍କ ଆଗରେ ମୁଁ ଗୋଟିଏ ଛୋଟିଆ ଶ୍ଲୋକଟିଏ, ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଆଚ୍ଛା। ଶହେ ଚାରି ପାଦିଆ ପୁଣି ଛୋଟ ଶ୍ଲୋକ।
କୋଉ ଦେବତା ଆସିକିରି ଏଇ ମା ମାନଙ୍କୁ ଆଉ ପିଲାମାନଙ୍କୁ, ବୟସ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ତାର ହଉଛି ପ୍ରଥମ ଚରଣଟି ହଉଛି
ହଁ, ଏଇଟା କୋଉ ଦେବତା ଆସିବେ? ଏଇଟା ତ୍ରେତୟା ଯୁଗକୁ ଆସିଲା।
କହିଲେ ମଥୁରାୟା ବିଲୋମେନ।
ମାନେ?
ମଥୁରା ଶବ୍ଦ ଭାବିକିରି ସମସ୍ତେ ଭାବୁଥିବେ ଦ୍ୱାପର ଯୁଗର କଥା।
ହଁ।
ନାଇଁ ଲୋ ମା, ମଥୁରାକୁ ଓଲଟେଇ ଦେବା।
ହଁ।
ଆଚ୍ଛା, ମଥୁରାକୁ ଓଲଟେଇ ଦେଲେ ଭାଇ କଣ ହେଲା?
ଥୁରାମ ଥୁରାମ।
ରାଥୁରା।
ନାଥୁରାମ।
କଣ ରାଥୁମ?
ମଥୁରାକୁ ଓଲଟେଇଲେ କଣ ହବ?
ହଁ।
ମଥୁରାୟା ବିଲୋମେନ। ମଥୁରାକୁ ଓଲଟେଇ ଦେଲେ କଣ ହେଲା?
ହଁ।
ରାଥୁମ।
ରାଥୁମ।
ହଁ।
କହିଲେ ବର୍ଜିତ ମଧ୍ୟମାକ୍ଷର, ତାର ଯୋଉ ମଝି ଅକ୍ଷରଟା ହେଲା ଭାଇ ତମେ ରଖ, ହାତରେ ଧରିଥାଅ,
ହଁ, ମୁଁ ରଖିଲି,
ହଁ।
ଭଲ ଭାବରେ ଧର।
ଧରିଲି ତ।
ହଁ।
କଣ ଧଇଲ?
ଧରିଲି।
ଥୁ
କଣ ଧଇଲ?
ଥୁ ଥୁ।
ଥୁ ଥୁ ଥୁ।
ଆଚ୍ଛା, ଆଉ କଣ ରହିଲା ତମ ପାଖରେ?
ଆ ରାମ।
କହିଲା ଜନ୍ ମୁଖେ ଦୀକ୍ଷର ନାସ୍ତି, ଯାହା ମୁହଁରେ ଏଇ ରାମ ନାମ ଦୀକ୍ଷର ନାହିଁ।
ହଁ। ହଁ।
ଆମେ ମଲା ବେଳେ ସମସ୍ତେ କହୁଛେ ରାମ ନାମ ସତ୍ୟ ହେ, କିନ୍ତୁ ଜୀବନ୍ତ ସମୟରେ ସତ କଥା କେହି କହୁନେ, ଖାଲି ଡାକୁଛେ ରାମକୃଷ୍ଣ ନନ୍ଦଙ୍କର ଗୀତ ଆମେ ବୋଲୁଛେ।
ହଁ। ହଁ। ହଁ।
କଣ ବୋଲୁଛେ ଆମେ? ହଉଛି ସବୁଦିନ ପିଲାମାନେ ପ୍ରାର୍ଥନା କରୁଛନ୍ତି ତ ଆହେ ଦୟାମୟ ବିଶ୍ୱବିହାରୀ ନାଇଁ କି, ସେଥିରେ କହୁଛନ୍ତି କହିଲେ ସତ କହିବା।
ହଁ, ତମ ବାରିଆଡ଼େ ଶାଗ ତିଆରି।
ପିଲାମାନେ ପଢୁଛନ୍ତି, ବଡମାନେ ବି ପଢୁଛନ୍ତି, ସମସ୍ତେ ମନେ ରଖିଛନ୍ତି, ଅତି ଲୋକପ୍ରିୟ ଗୀତଟିଏ।
ହଁ। ହଁ।
ଆଜ୍ଞା।
କିନ୍ତୁ ସତ କହିବା ପାଇଁ ସମସ୍ତେ ଡରୁଛନ୍ତି।
ଆଚ୍ଛା।
ସତ କହୁଛନ୍ତି, ସତ କହିବାକୁ କିଆଁ ଡରିବି?
ମିଛ।
ହଁ।
କିନ୍ତୁ ଆପଣମାନେ କାହା ଘରକୁ ଯିବେ, ତାକୁ କହିବେ ମୁଁ ସତ କଥା କହିବି।
ହଁ। ହଁ।
କଣ ସତ କଥା? ତ ରାମ ନାମ ସତ୍ୟ ହେ, ରାମ ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆଜ୍ଞା, ଏକଥା ଯଦି କହିବେ ତା ଘରୁ ମାଡ଼ ଖାଇବ ନା ନାଇଁ କହିଲ?
ଏ
ମାଡ଼ ଖାଇବ।
ମାଡ଼ ଖାଇବ ତ।
ସତ କହିଲା ମାନେ
କହିବେ ସବୁ ଆଉ କହିବ, ହଇରେ, ଆରେ ଆମ ଘରେ କିଏ ମରିଛି କିରେ, ରାମ ନାମ ସତ୍ୟ ଆଜି କରୁଛୁ?
ସତ କହିବା ପାଇଁକା ଡରିବାନି, କିନ୍ତୁ ସତ କହିବା ପାଇଁକା ଆଜିକାଲି ଲୋକମାନଙ୍କର ଭୟ।
ହଁ।
ସତ କହିଲା ମାନେ ମାଡ଼ ଖାଇବେ।
ହଁ।
କହିବେ ସତ କହେ ତ ମାରେ ଲଠା,
ହଁ।
ଝୁଟା ଭୁଲାଇ।
ଝୁଠା ଜଗତ ବୁଲାଇ। ଝୁଠା ଲୋକ ଯିଏ ମିଛ କହିବ ସିଏ ଜଗତରେ ଶ୍ରେଷ୍ଠ ହବ।
ପୂଜା ପାଇବ।
ଆଜିକାଲି ଯିଏ ସତ କହିବ, ରାମ ନାମ ସତ କହିବ, ସିଏ ମାଡ଼ ଖାଇବ।
ମାଡ଼ ଖାଇବ।
ଇଏ ହଉଛି ରାମ ନାମକର ଯୁଗ। ଇଏ ତ୍ରେତୟା ଯୁଗରୁ ରାମ ନାମ ଚଳି ଆସିଛି, ଅନନ୍ତ ଯୁଗରୁ।
ଆଜ୍ଞା।
କିନ୍ତୁ ଭଗବାନଙ୍କର ରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ଆଜି ପର୍ଯ୍ୟନ୍ତ ରାମଙ୍କର ମନ୍ଦିରଟିଏ ପ୍ରତିଷ୍ଠା ହେଇପାରିନଥିଲା।
ନା।
କେଡ଼େ ଦୁଃଖର କଥା ଆମ ଭାରତର ଭାବନ୍ତୁ।
ଆଉ
ଏବେ 2024 ମସିହାରେ 22 ତାରିଖ ଦିନ, ଜାନୁଆରୀ 22 ତାରିଖ ଦିନ ରାମ ମନ୍ଦିର ଆମର ପ୍ରତିଷ୍ଠିତ ହେବାକୁ ଯାଉଛି। ଆପଣମାନଙ୍କର ସୌଭାଗ୍ୟ, ଆମମାନଙ୍କର ସୌଭାଗ୍ୟ, ଆମେ ଜୀବନରେ ଯୋଉ କାଳ ଭିତରେ ଏଇ ମନ୍ଦିର ପ୍ରତିଷ୍ଠା ହଉଛି ଆମେ ବଞ୍ଚିଛେ, ସେ ଉତ୍ସବରେ ଆମେ ଗୋଟେ ଗୋଟେ ମୁକ ସାକ୍ଷୀ। ତେଣୁକରି ସେଇ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହୁଛେ। ଯାହା ମୁହଁରେ ଦି ଅକ୍ଷର ନାହିଁ, କୋଉ ଦି ଅକ୍ଷର ଲୋ ମା? ଏଇ ଯୋଉ ରାମ ନାମକ ଦି ଅକ୍ଷର ନାହିଁ, ଇଏ ଭାଇ ତମେ ଧରିଥିଲ ଯୋଉ ଅକ୍ଷରଟା କଣ ହେଲା?
ଥୁ ଥୁ।
ତନ୍ମୁଖେ ଜନ୍ମୁଖେ ଦି ଅକ୍ଷର ନାସ୍ତି, ତନ୍ମୁଖେ ମଧ୍ୟମାକ୍ଷର।
ଥୁ ଥୁ।
ତାରି ମୁହଁକୁ ଏ ମଧ୍ୟମାକ୍ଷରଟାକୁ ଫୋପାଡ଼, ମାନେ ତା ମୁହଁକୁ ଥୁ, ତା ମୁହଁକୁ ଥୁ, ତା ମୁହଁକୁ ଥୁ।
ଥୁ ଥୁ। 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 ଥୁ।
ଏଇ ଯୋଉ ରାମ ନାମ, ଏଇ ଯୋଉ ରାମ ନାମ, ଯାହାକି ଯିଏ କି ଯାହା ମୁହଁରେ ନଥିବ ତା ମୁହଁକୁ ଛେପ ପକାଇବା ଉଚିତ।
କଣ କଲା ରେ ନାରାୟଣ?
ଏଥିରୁ ହଉଛି ଆମର କବି ଇଏ କଲେ। ତେଣୁ ସେଇ ରାମ ନାମ ଏଠାରେ ଉପସ୍ଥିତ ହୋଇ, ରାମ ନୁହଁ ଆଜ୍ଞା, ରାମଙ୍କ ନାମ କଥା ମୁଁ କହୁଛି, ଆଗକୁ ଯିବା। ସେଇ ରାମ ନାମ ଏଠାରେ ଉପସ୍ଥିତ ହୋଇ ଆବାଳ ବୃଦ୍ଧ ବନିତାଙ୍କର, ଦାତା, ବକ୍ତା, ଉଦ୍ୟୋକ୍ତା ସମସ୍ତଙ୍କର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଶ୍ରୀମନ ଶ୍ରୀ ରାମ ମହାପ୍ରଭୁ କୃପାଳୁ କୌଶଲ୍ୟା ଧନ ଜୀବନ ରାମ ମହାପ୍ରଭୁ ଏଠାରେ ଉପସ୍ଥିତ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ କବା।
ଜୟ ଜଗନ୍ନାଥ।
ହରି ବୋଲ କାହା ପାଟିରୁ ବାହାରୁନି, କାହିଁକି ନା ଆଜିକାଲି ଯୁଗରେ ହରି ବାହାରିବନି। କାହିଁକିନା କଳି କରିବାକୁ ବାହାରିବେ, ପାଟି କରିବେ ହଉଛି କାହିଁରେ କଣ ପାଟିତୁଣ୍ଡ କଲା ବେଳକୁ। କିନ୍ତୁ ରାମ ନାମ କହିଲା ବେଳକୁ କାହା ପାଟି ବାହାରିବନି, ସମସ୍ତଙ୍କୁ ଲାଜ ଲାଗିବ। ହେଲାନି ରାମ ନାମ। ଆଉ ଥରେ ଆନନ୍ଦ କବା।
ଦ୍ୱାପରରେ ଗପ ଗୋଟିଏ, ରାଧା କହ୍ନେଇ ପ୍ରେମ, ତ୍ରେତୟାରେ ଜପ ଗୋଟିଏ, ଜୟ ଜୟ ଶ୍ରୀରାମ। କଳି ଯୁଗେ ଘରେ ଘରେ, କଳି ଯୁଗେ ଘରେ ଘରେ, ଘରେ ଘରେ, ଘରେ ଘରେ, କଳି ଯୁଗେ ଘରେ ଘରେ ଏ ଦୁହିଁଙ୍କ ନାମ। ହରେ କୃଷ୍ଣ ହରେ ରାମ, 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 ହରେ କୃଷ୍ଣ ହରେ ରାମ। ଦ୍ୱାପରରେ ଗପ ଗୋଟିଏ, ରାଧା କହ୍ନେଇ ପ୍ରେମ, ତ୍ରେତୟାରେ ଜପ ଗୋଟିଏ, ଜୟ ଜୟ ଶ୍ରୀରାମ। କଳି ଯୁଗେ ଘରେ ଘରେ, କଳି ଯୁଗେ ଘରେ ଘରେ ଦୁହିଁଙ୍କ ନାମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଦ୍ୱାପରରେ କଂସ ମଲା, ଓ ଦ୍ୱାପରରେ କଂସ ମଲା, ତ୍ରେତାରେ ରାବଣ, କଳି ଯୁଗେ ପାପୀ ନେଲା କାଳିଆ ଶରଣ। ଦ୍ୱାପରରେ କଂସ ମଲା, ତ୍ରେତାରେ ରାବଣ, କଳି ଯୁଗେ ପାପୀ ନେଲା। ଭକ୍ତ ଭଗବାନଙ୍କର, ଭକ୍ତ ଭଗବାନଙ୍କର ଲାଗିଛି ପ୍ରେମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଦ୍ୱାପରରେ ଜପ ଗୋଟିଏ, ରାଧା କହ୍ନେଇ ପ୍ରେମ, ତ୍ରେତୟାରେ ଜପ ଗୋଟିଏ, ଜୟ ଜୟ ଶ୍ରୀରାମ। କଳି ଯୁଗେ ଘରେ ଘରେ, କଳି ଯୁଗେ ଘରେ ଘରେ ଦୁହିଁଙ୍କ ନାମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଦ୍ୱାପରରେ ତ୍ୟାଗ ଥିଲା, ତ୍ୟାଗ ଥିଲା, ତ୍ୟାଗ ଥିଲା। ଦ୍ୱାପରରେ ତ୍ୟାଗ ଥିଲା ସତ୍ୟ ଆଉ ଧର୍ମର, ତ୍ରେତୟାରେ ତ୍ୟାଗ ହେଲା ସତ୍ୟ ଆଉ ମାନର। ଦ୍ୱାପରରେ ତ୍ୟାଗ ଥିଲା ସତ୍ୟ ଆଉ ଧର୍ମର, ତ୍ରେତୟାରେ ତ୍ୟାଗ ହେଲା ସତ୍ୟ ଆଉ ମାନର। କଳି ଯୁଗେ, କଳି ଯୁଗେ ଭାବ ହେଲା, କଳି ଯୁଗେ ଭାବ ହେଲା। ଆରେ ନାତି, କଳି ଯୁଗର ଭାବ କଣ କହିଲୁ? କଳି ଯୁଗେ ଭାବ ହେଲା ଏ ନାମ କୀର୍ତ୍ତନ। ହରେ କୃଷ୍ଣ ହରେ ରାମ, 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 ହରେ କୃଷ୍ଣ ହରେ ରାମ।
ହଉ, ଜୟ ଜୟ ଶ୍ରୀ ଗୁରୁ ଶ୍ରୀ ଚରଣାରବିନ୍ଦ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
ଜୟ ଜୟ 84 କୋଶ ବୃନ୍ଦାବନ।
ହରେ କୃଷ୍ଣ ହରେ ରାମ,
ଜୟ ଶ୍ରୀ କେଳି କଦମ୍ବ ଜୟ ଗୋବର୍ଦ୍ଧନ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
କୃଷ୍ଣ ହରେ ରାମ, ହରେ
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
କାହାକୁ ରଖିଛ ପ୍ରଭୁ କେତେ ବିପଦରୁ।
କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ।
କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
ମୃଗୁଣୀକୁ ରଖିଥିଲ ବନେ ପୋଡୁ ପୋଡୁ।
କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
ଦ୍ରୌପଦୀକୁ ରଖିଥିଲ ବସ୍ତ୍ର ଫେଡୁ ଫେଡୁ।
କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
ଧୀରେ ଧୀରେ ସମୟ ତ ଯାଉଅଛି ପାହି।
କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
ଗପ ଟପ କରିବାକୁ ବଳ ଆଉ ନାହିଁ।
କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ହଉ ଶ୍ରୀରାମ ଜନନୀ କୌଶଲ୍ୟା ଏକାଳେ କୁଳ ଗୁରୁ ପାଶେ ପ୍ରବେଶ। ଅଶ୍ରୁପୂର୍ଣ୍ଣ ନେତ୍ରେ କର ଯୋଡ଼ି ପଚାରନ୍ତି ପୁତ୍ର ସନ୍ଦେଶ। ଶେଷ ହେଲାଣି 14 ବର୍ଷ ବନବାସ। ଖରା ବରଷାରେ କ୍ଷୁଧା
ବର୍ଷ।
ଚତୁର୍ଦଶ ବର୍ଷ ବନବାସ ସରିଯାଇଛି ମା। ସମସ୍ତେ ତ ରାମାୟଣ ଆପଣମାନେ ଦେଖୁଛନ୍ତି। ମା କହୁଥିଲେ ସବୁଦିନ 9:30କୁ ଟିଭିରେ ହଉଛି ପାଲା ଦଉଛି, ସବୁ ତ ପାଲା ଦଉଛି। ତାହେଲେ ଆପଣମାନେ ଏଠି ବସିଲେ କଣ ଅଧିକା ପାଇବେ?
କଣ?
ଏତିକି ସମୟ ଯୋଉ ଆପଣମାନଙ୍କର ଯୋଉ ମାନସିକ ପ୍ରସ୍ତୁତି, ଏଇ ମାନସିକ ପ୍ରସ୍ତୁତିଟା ଆଜ୍ଞା ଟିଭି ପାଲାରେ ନାହିଁ।
ଏ ନା।
ଆପଣମାନେ ବସିବା ପୂର୍ବରୁ ଏ ଭାଇମାନଙ୍କର ଯୋଉ କଠିନ ପରିଶ୍ରମ, ଆପଣମାନଙ୍କ ମନକୁ ଏ ସଂସାରରେ ବିଚରଣ କରୁଥିବା ମନକୁ ଟାଣି ଆଣିକି ରାମଙ୍କ ପାଦ ତଳରେ ବାନ୍ଧି ଦେବା ପାଇଁକା ଏଇଟା ପ୍ରୟାସ। ଏ ମାଧୁର୍ଯ୍ୟ ତମେ ଟିଭି ପାଲାରେ କୋଉଠି ପାଇବ?
ଏ ନା।
ଟିଭି ପାଲାରେ ପାଇବ ନାହିଁ କେବେ। ତେଣୁ ସେଇଟା ହଉଛି କଣ ନା ସର୍ଟକଟ 20-20 ମ୍ୟାଚ୍, ବୁଝିଲେ ନା ନାଇଁ? ଆମର ଏଠି ଶେଷ ହେଲାଣି 14 ବର୍ଷ ବନବାସ। ମାର ଆପଣମାନଙ୍କୁ ଗୋଟେ ମାର କଥା ମୁଁ ଆପଣମାନଙ୍କ ଆଗରେ ଆଜି କହିବି।
କହୁନା।
କହିଲେ ଶ୍ରୀରାମ ଜନନୀ କୌଶଲ୍ୟା ଏକାଳେ କୁଳଗୁରୁ ପାଶେ ପ୍ରବେଶ।
ପ୍ରବେଶ।
କୁଳଗୁରୁ ହେଲା ମା ବଶିଷ୍ଠ।
ବଶିଷ୍ଠ।
ବ୍ରହ୍ମାଙ୍କର ପୁତ୍ର ହେଲା ବଶିଷ୍ଠ।
ବଶିଷ୍ଠ।
ବଶିଷ୍ଠ କୁଳଗୁରୁ ବଶିଷ୍ଠ ସୂର୍ଯ୍ୟବଂଶ ଆରମ୍ଭରୁ ଇଏ ସୂର୍ଯ୍ୟବଂଶର କୁଳଗୁରୁ ଭାବରେ ପ୍ରତିଷ୍ଠିତ ଅଛନ୍ତି। କାହିଁକି ନା ସେ ଜାଣିଛନ୍ତି ଏଇ ବଂଶରେ, ଏଇ ସୂର୍ଯ୍ୟବଂଶରେ ଦିନେ ଭଗବାନ ରାମଚନ୍ଦ୍ର ଅବତୀର୍ଣ୍ଣ ହେବେ।
ହଁ ହଁ ହଁ।
ମୁଁ ଯଦି ୟାଙ୍କର ଗୁରୁ ଭାବରେ ରହିବି, ୟାଙ୍କର ପୁରୋହିତ ଭାବରେ ରହିବି, ଭଗବାନଙ୍କର ଗୁରୁ ହବାର ସୁଯୋଗ ମତେ ଲାଭ ମିଳିବନି।
ବଶିଷ୍ଠ ଋଷି ଅପେକ୍ଷା କରି ରହିଛନ୍ତି। ତେଣୁ 14 ବର୍ଷ ବନବାସ ସରିଯାଇଛି। ଅଶ୍ରୁପୂର୍ଣ୍ଣ ନେତ୍ରେ କର ଯୋଡ଼ି, ଦିଟାକ କରକୁ ବେନି କର ଯୋଡ଼ି ପଚାରନ୍ତି ପୁତ୍ର ସନ୍ଦେଶ। କାହିଁକି ନା କୌଶଲ୍ୟା ମା ଆସିକିରି ପଚାରୁଛନ୍ତି ବଶିଷ୍ଠଙ୍କୁ, ହେ ଗୁରୁଦେବ, ଚତୁର୍ଦ୍ଦଶ ବର୍ଷ ଶେଷ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ରାମଚନ୍ଦ୍ର ଫେରିବାର, ଅଯୋଧ୍ୟାକୁ ଫେରିବାର କୌଣସି ସୂଚନା ଆମମାନଙ୍କୁ ମିଳୁନାହିଁ।
ନା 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 ନା।
ଏପଟେ କଣ ହେଇଛି ନା ନନ୍ଦୀ ଗ୍ରାମରେ ସାନୁଜ ଭରତ ଅପେକ୍ଷା କରି ରହିଛନ୍ତି। ଯୋଉଦିନ 14 ବର୍ଷ ଶେଷ ହେଇଯିବ, ତା ଦେହରୁ ଯଦି ଗୋଟିଏ ଲିତା ଅଧିକା ସମୟ ହବ, ତାହେଲେ ଅନଳ ଜାଳିକିରି ଭରତ ନିଜର ଝାସ ଦେଇକିରି ଆତ୍ମାହୁତି ଦେବେ।
ସିଏ ଝାସ।
ହଉ, କହୁଛି ଶେଷ ହେଲାଣି 14 ବର୍ଷ ବନବାସ। ଯୋଉଦିନ ଶେଷ ହେଲା ତା ପରଦିନ ଆରମ୍ଭ। ଆଉ କଣ? ଯୋଉଦିନ ଶେଷ ହେଲା ତା ପରଦିନ ଆରମ୍ଭ। କୋଉ ଦିନ ଆରମ୍ଭ, କୋଉ ଦିନ ଶେଷ ହେଲା ନା ଆମେ ମାନେ ସମସ୍ତେ ଜାଣିଛେ, ଦୀପାବଳି ଗଲା। ଏବେ ଦୀପାବଳି ଦିନ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ହଁ, ସବୁ ଆଲୋକ।
ଯଦି ପ୍ରତ୍ୟାବର୍ତ୍ତନ କରିଥିଲେ, ଯୋଉ ତିଥି ହେଇଥିଲା କାର୍ତ୍ତିକ ମାସ ଆମର ଯାହା ଯାହା ତିଥି ହେଇଥିଲା, ତାର ଠିକ ପୂର୍ବ ଦିନ ଯାଇଥିଲେ। ଆଉ କଣ
ହଁ।
ନାଇଁ, କୁହନ୍ତୁ ଆଜ୍ଞା, କୋଉ ତିଥି?
କହିଲା ପରା ଅମାବାସ୍ୟା, ଦୀପାବଳି ଅମାବାସ୍ୟା ହେଲେ ତା ପୂର୍ବ ତିଥି ଯାହା ହବ ଚତୁର୍ଦ୍ଦଶୀ ତିଥି। ଆଉ କଣ?
ସେଇଟା ପାଞ୍ଜି ଦେଖିଲେ ତିଥି ହବ ନା ଆଉ।
ପାଞ୍ଜି ଦେଖିଲେ ଜାଣିବ ଆଉ।
ଦୀପାବଳି।
ଦୀପାବଳି ପୂର୍ବ ଦିନର କଥା।
ଦୀପାବଳି ଅମାବାସ୍ୟା ଆମର କୋଉ ମାସରେ ପଡୁଛି ଆଜ୍ଞା? କାର୍ତ୍ତିକ ମାସ। କାର୍ତ୍ତିକ ମାସର ପୂର୍ବ ମାସଟା କଣ?
ପୂର୍ବ ମାସ ନୁହଁ, ଦୀପାବଳି ପୂର୍ବ ଦିନ।
ଆଉ ପର ମାସଟା ଦୀପାବଳି କୋଉ ମାସରେ ପଡୁଛି?
କଣ କୋଉ ମାସ ପାଟି ପୂର୍ବ ଦିନ ପରା ଚତୁର୍ଦ୍ଦଶୀ, କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥି।
କାର୍ତ୍ତିକ ମାସ। ତା ପୂର୍ବ ଦିନଟା କୋଉ ଦିନ ହେଲା, କୋଉ ମାସ? କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥିରେ ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା।
ହଉ, ଠିକ ଅଛି। ଯାହା ଆମର ଶାସ୍ତ୍ର ଯାହା କହିଛି, ଦୀପାବଳି ଦିନ ସେ ପ୍ରବେଶ କଲେ, ନହେଲେ ଭରତ ଆତ୍ମଘାତ ଦବ। ତେଣୁକରି ଆମର ଦୀପାବଳି ଦିନ ଆମର ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ବିଭିନ୍ନ ପ୍ରକାରର ଦୀପ ଜାଳିକି ପାଳନ କରାଯାଉଛି। ତେଣୁ କଥା ହଉଛି କଣ ନା ସେଦିନ ଭରତ ହଉଛି ଜାଳିକିରି ବସିଛନ୍ତି କଣ ଅଗ୍ନିକୁଣ୍ଡ। ଯଦି ଆଜି ସକାଳ ପାହିଯିବ, ଭାଇ ଯଦି ନ ଆସିବେ, ତାହେଲେ ଚତୁର୍ଦ୍ଦଶ ବର୍ଷ ଶେଷ ହେଲେ
ଭାଇ ନ ଆସିବେ, ମୁଁ ଆଜି ନିଆଁ ପୋଇବି ଆଉ। ହଁ।
କହିଲେ ଚତୁର୍ଦ୍ଦଶ ବର୍ଷ ଶେଷ ନହେଲେ ତୁମ୍ଭ ପ୍ରକାଶ,
ଚତୁର୍ଦ୍ଦଶ ଦିନ ଶେଷ।
ନହେଲେ ତୁମ୍ଭ ପ୍ରକାଶ, ସେଦିନ ଅନଳ ପ୍ରଜ୍ୱଳିତ ହବ, ଅନଳରେ ଦେବି ଝାସ, ଅନଳରେ ମୁଁ ଝାସ ଦେବି। ଭରତ ଅଗ୍ନି ଜାଳିକିରି ସମସ୍ତ ସଭା ମାନେ ସେଇ ସଭାରେ ଉପସ୍ଥିତ ଅଛନ୍ତି, କିନ୍ତୁ କାହା ମୁହଁରୁ କଥା ବାହାରୁନି, ସମସ୍ତଙ୍କ ଆଖିରେ ଧାର ଧାର ଅଶ୍ରୁ। କାହିଁକି ନା ଏପର୍ଯ୍ୟନ୍ତ ରାମଙ୍କର ଆସିବାର କିଛି ସୂଚନା ମିଳୁନି। ଭରତ ଭଳିଆ ହଉଛି ରାଜା, ଯିଏକି ଆମକୁ ପାଳନ କରିକି ରଖିଛି, ଆଜି ହଉଛି ସେ ଅଗ୍ନିରେ ଝାସ ଦବ, ଏଇଭଳିଆ ପରିସ୍ଥିତି। ଏଇ ସମୟରେ କଣ ହେଲା ନା ଶ୍ରୀରାମ ଜନନୀ କୌଶଲ୍ୟା ଏକାଳେ କୂଳ ଗୁରୁ ପାଶେ ପ୍ରବେଶ, କୂଳଗୁରୁଙ୍କ ପାଖରେ ପ୍ରବେଶ କହିଲେ, ଗୁରୁଦେବ, ଆଜି ତ ରାମଚନ୍ଦ୍ର ଆସିଲେନି, ବୋଧ ହୁଏ ସିଏ କୌଣସି ଅସୁରର ଆକ୍ରମଣରେ, ଯୋଉ ମହାସମର ଲାଗିଥିଲା ରାମ ରାବଣ ଯୁଦ୍ଧ, ସେଥିରେ ମୋ ପୁଅ ପାଇଁ କିଛି ବିପତ୍ତି ପଡ଼ିଲା କି, ଯାହା ଫଳରେ ସିଏ ଆଜି ପର୍ଯ୍ୟନ୍ତ ଫେରି ପାରୁନି। ଆଚ୍ଛା, ଏପଟେ ଯଦି ରାମର ପୁଅରେ ବିପତ୍ତି ପଡ଼ିଲା, ଏପଟେ ଯଦି ଭରତ ମଧ୍ୟ ଯଦି ଅଗ୍ନି ଜାଳିକି ଆତ୍ମାହୁତି ଦବ, ତାହେଲେ ଅଯୋଧ୍ୟାର ରାଜସିଂହାସନ କଥା କିଏ ବୁଝିବ? ଅଯୋଧ୍ୟା ଧ୍ୱଂସ ପାଇଗଲା ବୋଲି ଜାଣ। ସେତିକି ବେଳେ ଯେତେବେଳେ ବଶିଷ୍ଠଙ୍କର ଏ ରୂପ ସିଏ ଦେଖିଲେ, ବଶିଷ୍ଠ ଯେତେବେଳେ ଶୁଣିଲେ, ବଶିଷ୍ଠ କହୁଛନ୍ତି, କହିଲେ କ୍ଷଣ କାଳ ପରେ ଭାସିଲେ ମହର୍ଷି,
ଆଉ କ୍ଷଣକାଳ ପରେ ଆରେ ଭାସିଲେ ମହର୍ଷି,
ସମସ୍ତ ଶୁଭ ମଙ୍ଗଳ, ଆଉ ଭରଦ୍ୱାଜ ଋଷି ଆଶ୍ରମେ ଅଛନ୍ତି, ରାମ ପୁରା ହଉଛି ପରମ ବ୍ରହ୍ମ, ତାଙ୍କ ନାମ ଶୁଣିଲେ ବିପତ୍ତି ଦୂର ହୋଇଯାଏ। ତାଙ୍କୁ କଣ ବିପତ୍ତି ପଡିଲା ବୋଲି ମା କଣ ଆକୁଳ ବ୍ୟାକୁଳ ହଉଛନ୍ତି? ଆକୁଳ ବ୍ୟାକୁଳ ହୁଅନ୍ତି ନାହିଁ, ପରମ ବ୍ରହ୍ମ ସେ। ଭରଦ୍ୱାଜ ଋଷି ଆଶ୍ରମ ଅଛନ୍ତି। ଆରେ ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ରାମଚନ୍ଦ୍ର ସେତିକି ବେଳେ ଆସିକିରି, ଭରଦ୍ୱାଜ ଋଷିଙ୍କର ଆଶ୍ରମଟା କୋଉଠି? ଭରଦ୍ୱାଜ ମୁନି ବସଇ ପ୍ରୟାଗା। ପ୍ରୟାଗରେ ରାମଚରିତ ମାନସ ଆପଣମାନେ ଯୋଉମାନେ ପଢୁଛନ୍ତି, ତା ଦେହରେ ଲେଖା ଅଛି, ପ୍ରଥମେ ଭରଦ୍ୱାଜ ଋଷି ଯାଜ୍ଞବଲ୍କ୍ୟଙ୍କ ସମ୍ବାଦ।
ହଁ ହଁ,
ଭରଦ୍ୱାଜ ଋଷି କୋଉଠି? ତାଙ୍କର ଆଶ୍ରମ କହିଲେ ଭରଦ୍ୱାଜ ଋଷିଙ୍କର ପ୍ରଥମ ଆଶ୍ରମ ହେଲା ପ୍ରୟାଗ, ଯୋଉଟାକୁ ଆମେ ତ୍ରିବେଣୀ ସଙ୍ଗମ ବୋଲି କହୁଛେ।
ପ୍ରୟାଗ। ହଁ ହଁ,
ଗଙ୍ଗା, ଯମୁନା, ସରସ୍ୱତୀ ଯୋଉଠି ତିନିଟା ଯାକ ନଦୀ ମିଶିଛି, ସେଇଟା ହେଲା ଭରଦ୍ୱାଜ ଋଷି।
ସଙ୍ଗମ ସ୍ଥଳ।
ରାମଚନ୍ଦ୍ର ଯେତେବେଳେ ଆସିଲେ, କହିଲେ ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ମୁଁ ଗୋଟେ ସମୟ କିଛି ସମୟ ରହିବି।
ରହିବି।
କାହିଁକି ରହିବି ନା, ସେଠି ରାମଚନ୍ଦ୍ର ଅନୁଭବ କରୁଛନ୍ତି 14 ବର୍ଷ ଧରି ଭରତ ଅଯୋଧ୍ୟାର ରାଜସିଂହାସନକୁ ଶାସନ କରିବାର ଦାୟିତ୍ୱରେ ରହିଛି। ଶାସନ, ରାଜ୍ୟ ଶାସନ, ଧନ ସମ୍ପତ୍ତିର ଗୋଟେ ଖରାପ ଗୁଣ ଅଛି। ଯିଏ ସେ ଶାସନ ପଦବୀରେ ବସି ପଡେ, ସିଏ ଆଉ ସେ ପଦବୀଟାକୁ ଛାଡ଼ିବାକୁ ଚେଷ୍ଟା କରେନି। ତେଣୁକରି ଭରତ ଯେହେତୁ ରାଜ ଆସନରେ 14 ବର୍ଷ ହେଲାଣି ବସିଗଲାଣି, ତାର କାଳେ ହଉଛି ରାଜ୍ୟ ପ୍ରତି ଲୋଭ ପଳେଇ ଆସିଥିବ, କାଳେ ସିଏ ଚାହୁଁଥିବ ଯେ ଭାଇ ଆଉ ନ ଆସନ୍ତୁ, ମୁଁ ରାଜା ହେଇକି ରହିବି।
ହଁ
ରାମଚନ୍ଦ୍ରଙ୍କ ମନରେ ଭାବନା, ଯଦି ଭରତର ଏଇ ଧାରଣା ଆସିଥିବ, ତାହେଲେ ମୁଁ ତ ବନରେ କଟେଇ ସାରିଲିଣି ଏତକ ଦିନ, ଆହୁରି ମଧ୍ୟ ଅନ୍ୟ ସବୁତକ ଦିନ ବନ୍ୟସ୍ତରେ କଟେଇ ଦେବି ପଛେ, ଭରତକୁ ମୁଁ ରାଜ୍ୟକୁ ଆଉ ତାକୁ ହରା କରିବିନି।
ହଁ ହଁ
ଭରତ ପାଇଁକା କଣ ମୁଁ ଏ ରାଜ୍ୟଟା ତ୍ୟାଗ କରିପାରିବିନି? ରାମଙ୍କର ଚିନ୍ତାଧାରା କଣ ଦେଖନ୍ତୁ, ଆଜିକାଲିର ଭାଇମାନଙ୍କ ଚିନ୍ତାଧାରା କଣ, ସେତେବେଳର ତ୍ରେତୟା ଯୁଗର ଭାଇମାନଙ୍କ ଚିନ୍ତାଧାରା କଣ। ରାମଚନ୍ଦ୍ର କହୁଛନ୍ତି, ଯଦି ଭରତ ଚାହିଁବ ରାଜ୍ୟଟା ମୁଁ ତାକୁ ଦେଇଦେବି, ଆଉ ଯଦି ଭରତର ମୋ ପ୍ରତି ଶ୍ରଦ୍ଧା ଥିବ, ମତେ ଝୁରୁଥିବ, ମତେ ଅପେକ୍ଷା କରି ରହିଥିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଯିବି।
ହଁ
ରାମଚନ୍ଦ୍ରଙ୍କର ଭାବନାଟା ମର୍ଯ୍ୟାଦା ପୁରୁଷୋତ୍ତମ ମନକୁ ହେଇଛନ୍ତି ଆଜ୍ଞା। ତେଣୁ କହିଲେ ରାମଚନ୍ଦ୍ର କଣ କରିଛନ୍ତି ନା, ହନୁମାନଜୀଙ୍କୁ, ସଙ୍କଟ ମୋଚନ ହନୁମାନଜୀଙ୍କୁ କହିଛନ୍ତି, ଏ ମାରୁତି ହନୁମାନଜୀ, ଆପଣ ଟିକେ ଯାଆନ୍ତୁ ଛଦ୍ମ ରୂପରେ, ବଟୁ ବ୍ରାହ୍ମଣ ରୂପରେ, ବାଳକ ବ୍ରାହ୍ମଣ ରୂପରେ ଯାଇକିରି ଆପଣ ଟିକେ ଭରତର ମନ କଥାଟା ଟିକେ ବୁଝିକିରି ଆସନ୍ତୁ। ଭରତର ମନ କଥାଟା ପ୍ରକୃତରେ ସିଏ ରାଜ୍ୟ ପ୍ରତି ଲାଳାୟିତ ରହିଛି ନା ନାଇଁ, ରାମଙ୍କ ପ୍ରତି ମୋ ପ୍ରତି ତାର ଭକ୍ତି ଅଛି, ମତେ ଅପେକ୍ଷା କରିଛି। ତେଣୁ ହନୁମାନଜୀ ଗୋଟେ ବୃଦ୍ଧ ବ୍ରାହ୍ମଣ ବେଶ ହେଇକିରି ଆସୁଛନ୍ତି ଭରତର ମନ କଥା କଳ୍ପନା କରିବା ପାଇଁ, କଳନା କରିବା ପାଇଁ। ଭରତ ଇଆଡେ ଅଗ୍ନି ଜାଳି ବସିଛି, କୌଶଲ୍ୟାଙ୍କ ଆଖିରେ ଲୁହ, ଗୁରୁଦେବଙ୍କ ପାଦ ତଳେ ପଡିଛନ୍ତି ଯେ କେବେ ଆସିବ, ଏଇଭଳିଆ ପରିସ୍ଥିତି। ଏଇ ସମୟରେ ଯେତେବେଳେ ହନୁମାନଜୀ ଆସିଲେ ଭରତଙ୍କ ସହିତ, ଯେତେବେଳେ ଭରତଙ୍କର ଏ ଅବସ୍ଥା ଦେଖିଲେ ଆଜ୍ଞା, ଭରତଙ୍କୁ କୋଳାଗ୍ରତ କରି ପକେଇଲେ। ଏ ଚାର ମିଲେ 64 ଖିଲେ। ଆମର ଗୋଟେ ହିନ୍ଦୀରେ ତୁଳସୀ ଦାସ ଗୋଟେ କଥା କହିଛନ୍ତି, କହିଲେ ଚାର ମିଲେ 64 ଖିଲେ, ମାନେ ଚାରିଟା ଜିନିଷ ମିଶିଲା, 64ଟା ଜିନିଷ ଖେଳିଲା। ହେଲା କଣ? ଚାରିଟା ଜିନିଷ ମିଶିଲା, 64ଟା ଜିନିଷ ଖେଳିଲା। ଚାର ମିଲେ 64 ଖିଲେ, ମାନେ ଯେତେବେଳେ ଗୋଟେ ଭକ୍ତ ଆଉ ଗୋଟେ ଭକ୍ତକୁ ଦେଖି ଦଉଛି, ଚାରି ଚକ୍ଷୁର ମିଳନ ହେଇଗଲା। ଯାର ଦୁଇ ଆଖି ତାର ଦୁଇ ଆଖି, ଚାର ମିଲେ 64 ଖିଲେ। 64 ଖିଲେ ମାନେ ପରସ୍ପରକୁ ଯେତେବେଳେ ଦେଖିଲେ ହସ ଫୁଟି ଉଠିଲା। ହସ ଯୋଉ ଭରତ କାନ୍ଦୁଥିଲେ ହସ ଫୁଟି ଉଠିଲା। ତାଙ୍କର 32 ଦାନ୍ତ, ଏଙ୍କର 32 ଦାନ୍ତ, କେତେ ହେଲା ଆଜ୍ଞା? 64 ଖିଲେ।
64।
ବିହସେ 7 କରୋଡ଼, 7 କରୋଡ଼। ଗୋଟେ ଶରୀରରେ 3.5 କୋଟି ଲୋମ ଅଛି। ସାତ ଗୋଟେ ଶରୀରରେ ପୁରାଣ ମତ ଅନୁସାରେ 3.5 କୋଟିଟା ଲୋମ ଅଛି। ଯେତେବେଳେ ପରସ୍ପରକୁ ଦେଖିଦେଲେ, ଭକ୍ତ ଭକ୍ତର ମିଳନ, ଚାର ମିଲେ, ଆଖି ଦିଟାକ ମିଳିଗଲା, ଚାରିଟା ଚକ୍ଷୁ, 64 ଥିଲେ, ଖୋଲିଗଲା ଆଖି, ହସ ମନରେ ପରସ୍ପରକୁ ଆଲିଙ୍ଗନ ଯେତେବେଳେ କରି ପକେଇଛନ୍ତି, ବିହସେ 7 କରୋଡ଼, 7 କରୋଡ଼ ଲୋମ ଛିଡା ହେଇଗଲା, ଟାଙ୍କୁରି ଉଠିଲା କଦମ୍ବ ଫୁଲ ଭଳିଆ। ଏଇଭଳିଆ ଅବସ୍ଥାରେ ହନୁମାନଜୀ ଯେତେବେଳେ ଦେଖିଲେ ଭରତଙ୍କର ମନୋଭାବ, କହିଛନ୍ତି ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ରାମଚନ୍ଦ୍ର ଭରଦ୍ୱାଜଙ୍କ ଆଶ୍ରମରେ ଅଛନ୍ତି, ଅଳ୍ପ ସମୟ ଭିତରେ ପୁଷ୍ପକ ବିମାନରେ ଆସିକିରି ପହଞ୍ଚିବେ।
ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ।
ରାମଚନ୍ଦ୍ର, ମୁଁ ଅଳ୍ପ ସମୟ ଭିତରେ ସାରିବାକୁ ଚେଷ୍ଟା କରୁଛି। ରାମଚନ୍ଦ୍ର ଆସିକିରି ପହଞ୍ଚିଗଲେ ଲୋ ମା କୋଉଠି ନା ଅଯୋଧ୍ୟାର ଦାଣ୍ଡରେ। ଅଯୋଧ୍ୟାରେ ଯେତେବେଳେ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ହଉଛି ଉତ୍ସବ ମହୋତ୍ସବ ବାଜିଗଲା, ସବୁଆଡେ ହଉଛି ଚନ୍ଦ୍ରାତପ, ସବୁଆଡେ ଚାନ୍ଦୁଆ ଲାଗିଲା, କଦଳୀ ରମ୍ଭା ବୃକ୍ଷ ପୋତା ହେଲା, ଆମ୍ରଚ୍ୟୁତ ପଲ୍ଲବ ସବୁଆଡେ ଲାଗିଲା। ଏଇଭଳିଆ ଅବସ୍ଥାରେ ସମସ୍ତେ ହଉଛି ଉତ୍ସବ ମହୋତ୍ସବ ଲାଗିଛନ୍ତି। ଭରତଜୀ ଆସିକି ରାମଚନ୍ଦ୍ରଙ୍କ ପାଦ ତଳେ ପଡିଗଲେ।
ହଁ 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 ହଁ,
ଭରତଜୀ ଆସିକି ରାମଚନ୍ଦ୍ରଙ୍କ ପାଦ ତଳେ ପଡିଗଲେ। ଭାଇ, 14 ବର୍ଷ ପରେ ଆପଣଙ୍କର ଦର୍ଶନ ମତେ ମିଳୁଛି। ଆପଣଙ୍କର ଏଇ ପାଦକୁ ଦେଖିବା ପାଇଁ ମୁଁ 14 ବର୍ଷ ହେଲାଣି ଏଇ ଆଖିର ଅଶ୍ରୁରେ ମୁଁ ଧୋଇବା ପାଇଁ ଅପେକ୍ଷା କରିଛି। ନିଜର ଆଖିର ଅଶ୍ରୁରେ ରାମଚନ୍ଦ୍ରଙ୍କର ପାଦ ଧୋଇ ଦଉଛନ୍ତି ଭରତଜୀ। ସାନ ଭାଇର କୋଉ ଭଳିଆ ପ୍ରେମ ଦେଖନ୍ତୁ। ରାମଚନ୍ଦ୍ର କହୁଛନ୍ତି, ଭରତଲାଲ ଆଉ ଉଠ ଉଠ, ମୋର ହୃଦୟ ତମକୁ ଆଲିଙ୍ଗନ କରିବା ପାଇଁ ଅପେକ୍ଷା କରି ରହିଛି, ଉଠ ଉଠ। କିନ୍ତୁ ଭରତଜୀ ଉଠୁନାହାନ୍ତି। କହୁଛନ୍ତି, ପ୍ରଭୁ ଆପଣ ଗୋଟେ ସତ୍ୟ କରନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ରାଜ୍ୟକୁ ଶାସନ କରିଛି ଆପଣଙ୍କ ପାଦୁକାର ପ୍ରତିନିଧି ହୋଇ, ପାଦୁକାକୁ ରାଜସିଂହାସନରେ ବସେଇଛି, ମୁଁ ପାଦୁକାର ଚାକର ହେଇକି, ପାଦୁକାର ପ୍ରତିନିଧି ଦାସ ହେଇକିରି ମୁଁ ରାଜ୍ୟ ଶାସନ କରିଛି। ଆଜି ପର୍ଯ୍ୟନ୍ତ ଆପଣ ମୋର କୌଣସି କଥା ରଖିନାହାନ୍ତି, କିନ୍ତୁ ଆଜି ଆପଣ ଗୋଟେ ସତ୍ୟ କରନ୍ତୁ। ସେ ସତ୍ୟଟି କଲେ ମୁଁ ଆପଣଙ୍କୁ କିଛି ନିବେଦନ କରିବି, କିଛି କଥା ମାଗିବି। ରାମଚନ୍ଦ୍ର କହିଲେ, ଗୋଟେ ତ ବାପା ସତ୍ୟ କରିଥିଲେ ଯେ ବାପାଙ୍କ ସତ୍ୟ ପୂରଣ କରିବା ପାଇଁ ମତେ ଏପର୍ଯ୍ୟନ୍ତ ଯିବାକୁ ପଡିଛି, ଇଏ ପୁଣି ଆସୁ ଆସୁ ଘରେ ପଶୁ ପଶୁ ଚାଳ ବାଜିଲାଣି, କହିଲେଣି ଆଉ ଗୋଟେ ସତ୍ୟ କରିବି। ଆରେ ଭରତ, ହଉ ହଉ, ସତ୍ୟ କଲି, ସତ୍ୟ ତ୍ରିବାର ସତ୍ୟ କରୁଛି, ତୁ କଣ ମାଗୁଛୁ ଯେ ଏମିତି ମୁଁ ତତେ ଗୋଟେ ସାନ ଭାଇ ତତେ ଦେଇପାରିବିନି? ମୁଁ ତ୍ରିବାର ସତ୍ୟ କଲି, ତୁ ଯାହା ମାଗିବୁ ମୁଁ ତତେ ଦେବି। ଭରତଜୀ କହୁଛନ୍ତି, କଣ କହୁଛନ୍ତି ଭାଇମାନେ ଟିକେ ଶୁଣନ୍ତୁ, ଅଳ୍ପ ସମୟର କଥା। ଭରତଜୀ କଣ କହିଲେ? ଭରତଜୀ କହୁଛନ୍ତି, କହିଲେ ମା ବୋଲି ନ ଡାକିବି କୈକେୟୀ କି ଏତିକି ଆଦେଶ ହେଉ ବ୍ରହ୍ମାଣ୍ଡ ଗୋସାଇଁ, ହେଉ ବ୍ରହ୍ମାଣ୍ଡ ଗୋସାଇଁ, ହେଉ ବ୍ରହ୍ମାଣ୍ଡ ଗୋସାଇଁ। ଭଗବାନଙ୍କୁ ଭକ୍ତ ମାଗୁଛି, ହେ ପ୍ରଭୁ ମତେ ଆପଣ ଆସିଲେଣି, ଆପଣ ତ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ମତେ ଗୋଟିଏ କଥା କେବେ କହିବେନି। କଣ ନା, ଯୋଉ କୈକେୟୀ ଆପଣଙ୍କୁ ବନବାସକୁ ପଠେଇଲା, ଯାହା ସକାଶେ ଆପଣ ଏତେ କଷ୍ଟ ପାଇଲେ, ସେ କୈକେୟୀ ମତେ କେବେ ହେଲେ ମା ବୋଲି ଡାକିବା ପାଇଁ ଆପଣ।
ମା ବୋଲି ଡାକିବାକୁ ମତେ କେବେ କହିବନି।
ଆଚ୍ଛା, ଭଗବାନ କେମିତି ଏ କଥାଟା ଦସ୍ତଖତ ମାରିବେ? ଆପ୍ଲିକେସନ ପଡିଛି, ଦରଖାସ୍ତ ପଡିଛି, ଜନ୍ମଦାତ୍ରୀ ମାଟାକୁ ପୁଅ କହୁଛି ମା ବୋଲି ଡାକିବିନି। ଆଜିକାଲି କଳିଯୁଗରେ ସେୟା ହେଲାଣି, ଘରେ ଘରେ ମା ପୁଅରେ ଶତ୍ରୁତା, ବାପ ପୁଅରେ ଶତ୍ରୁତା, ସ୍ୱାମୀ ସ୍ତ୍ରୀରେ ଶତ୍ରୁତା, କଳିଯୁଗର ଲକ୍ଷଣ ଏମିତି ଚାଲିଛି। କିନ୍ତୁ ସେ ଯୁଗର କଥା ସତ୍ୟ ଯୁଗର କଥା, ସେ ଯୁଗରେ କେମିତି ଭଗବାନ ଏକଥା ହଉଛି ଦସ୍ତଖତ କରିବେ, କେମିତି ଅନୁମୋଦନ କରିବେ? ତେଣୁ ଭରତ କହୁଛନ୍ତି, ଆରେ ଭରତ, ଏକଥା ତୁ କଣ କହୁଛୁ? ମା କୈକେୟୀ ଭଳିଆ ମାକୁ ତୁ ଏକଥା କହିପାରୁଛୁ?
କହିପାରୁଛୁ?
ଆରେ ସେଥିରୁ ଭରତ କହୁଛନ୍ତି, ଯଦି ଆପଣ ମତେ ଅଧିକା ବାଧ୍ୟ କରିବେ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆପଣଙ୍କ ପାଦ ଛୁଇଁକିରି କହୁଛି, ଯଦି ଆପଣ ମତେ ବେଶୀ ମା ବୋଲି ଡାକିବା ପାଇଁ ବାଧ୍ୟ କରିବେ, କଣ କରିବି ଜାଣିଛନ୍ତି? କହିଲେ ସରଜୁ ନଦୀକୁ ଡେଇଁ ଆତ୍ମବଳି ଦେବି। ସରଜୁ ନଦୀକୁ ଡେଇଁ ଆତ୍ମବଳି ଦେବି, ଭରତର ନାମ ଅଯୋଧ୍ୟାରୁ ଭାଇ, ଅଯୋଧ୍ୟାରୁ ଭରତର ନାମ ଅଯୋଧ୍ୟାରୁ ଲିଭାଇବି। ଆପଣ ଯଦି ମତେ କୈକେୟୀକୁ ମା ବୋଲି ଡାକିବାକୁ କହିବେ, ମୁଁ କଣ କରିବି? ସରଜୁ ନଦୀକି ଦେଇ ଆତ୍ମାହୁତି ଦେବି, ଆତ୍ମାହୁତି ଦେଇଦେବି ସରଜୁ ନଦୀକି ନେଇକିରି। ଆଉ ହଉଛି ମତେ କେହି ଭରତ ବୋଲି ଦେଖିବେନି, ଅଯୋଧ୍ୟାର ନାଁ ଭରତରୁ ଲିଭେଇଦେବି, ଅଯୋଧ୍ୟାରୁ ଭରତର ନାଁ ଲିଭିଯିବ।
ଲିଭିଯିବ।
ତାହେଲେ ଏକଥା ଯେତେବେଳେ ଭଗବାନ ଶୁଣିଛନ୍ତି, କଣ କରିବେ?
ଭକ୍ତ ଭଗବାନ।
ଭକ୍ତର ଭଗବାନ ଇଆଡେ ସତ୍ୟ କରିଛନ୍ତି, ରଘୁକୁଲ ରୀତି ସଦା ଚଲିଆଇ ପ୍ରାଣ ଯାଏ ପର ବଚନ ନ ଯାଏ।
ହଁ,
ରାମ ସତ୍ୟ କରିଦେଇଛନ୍ତି, ଇଆଡେ ଭରତ କହୁଛି ମୁଁ ମାକୁ ମା ଡାକିବିନି ବୋଲି ଆପଣ ମତେ ଅନୁମତି ଦିଅନ୍ତୁ, ଯଦି କହିବେ ମୁଁ ପାଣିକି ଡେଇଁକି ମରିବି। ହେଲା, ସତ୍ୟ କରିଅଛନ୍ତି ଶ୍ରୀରାମ,
ନ ମାରିଲେ
ସମୟରେ ବୁଦ୍ଧି ହୋଇଗଲା ବାମ, ଘରେ ନ ପଶୁଣୁ ବାଜେ ଚାଳ, ହେଲା ପୁଅ ଦଣ୍ଡ ଖାଉଛି
ଥାଳିରେ ଥାଳିଆ ମୂଳିଆ
କହିଲେ ମତେ ଦିଅ ତୁ କିଛି ସମୟ, ମୋର ବୁଦ୍ଧି ବୁଦ୍ଧି ନାହିଁ ସ୍ଥିର।
ନ ମାରିଲେ ଥାଳିରେ।
କହିଲେ ଆରେ ମୁଁ ତ ଏଇନା ଯୁଦ୍ଧ ସାରିକିରି ଆଇଛି, ଏତେ ବାଟରୁ ହଉଛି ଆସି ପୁଣି ଲଙ୍କାରୁ ଭାରତରେ ଆସିକି ପହଞ୍ଚିବାକୁ ମତେ ଯାହା ଲାଗିଲାଣି, ମୋର ବୁଦ୍ଧି ବୁଦ୍ଧି ବର୍ତ୍ତମାନ ସ୍ଥିର ନାହିଁ। ମୁଁ ଘରେ ତ ପଶିନି, ଦୁଆରଟାରେ ଛିଡା ହେଇଛି, ଘରେ ନ ପଶୁଣୁ ବାଜେ ଚାଳ, ଋଣ ଦୈବ
ଚାଳ ବାଜିଲାଣି।
ସବୁ ଅଯୋଧ୍ୟାବାସୀ ମାନେ ଅଛନ୍ତି, ଏତେ ଲୋକଙ୍କୁ ଦେଖା କେମିତି କରିବେ? ତେଣୁକରି ଭଗବାନ କଣ କଲେ? ନିଜର ମାୟା ପ୍ରକାଶ କଲେ।
କଣ କଲେ?
ସବୁ ସାଙ୍ଗମାନଙ୍କ ପାଇଁକା ଗୋଟେ ଗୋଟେ ରାମ, ସବୁ ଯେତେ ଅଯୋଧ୍ୟାବାସୀ ଅଛନ୍ତି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ରାମ। ସମସ୍ତେ ଭାବିଲେ ରାମଚନ୍ଦ୍ର ମତେ ହିଁ କେବଳ ଭଲ ପାଉଛନ୍ତି, ମୋ ପାଖକୁ ଆଗ ଆସିଲେ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ରାମ। ସମସ୍ତେ ଯେମିତି ସଖା ମାନଙ୍କୁ ଯେମିତି ଆଲିଙ୍ଗନ କରିବା କଥା, ବୟସ୍କ ମାନଙ୍କୁ ମୁଣ୍ଡିଆ ମାରିବା କଥା, ଯାହାକୁ ଯାହା କରିବା କଥା, ପ୍ରଭୁ ହଉଛି ସେଇ ଅନୁସାରେ ଅଳ୍ପ ସମୟ ଭିତରେ କାମ ସାରିଦେଲେ ରାମଚନ୍ଦ୍ର।
ସମସ୍ତଙ୍କ ପୁରୀ ରାମ। ଆଉ
ତାପରେ ଦେଖିଲେ ଏ କୌଶଲ୍ୟା ମା ଛିଡା ହେଇଛନ୍ତି, କୌଶଲ୍ୟା ମାକୁ ପ୍ରଣାମ କଲେ। ସୁମିତ୍ରା ମା ଛିଡା ହେଇଛନ୍ତି, ସୁମିତ୍ରା ମାକୁ ପ୍ରଣାମ କଲେ। କିନ୍ତୁ ଦେଖିଲେ କଣ ନା କୈକେୟୀ ମା ନାହାନ୍ତି। କୈକେୟୀ ମା କୁଆଡେ ଗଲେ? ପଚାରିଲେ ଯେତେବେଳେ ଦାସ ଦାସୀ ମାନେ କହିଲେ, ପ୍ରଭୁ ଆପଣ ଯୋଉ ଦିନଠୁ ବନବାସ ଗଲେ, 14 ବର୍ଷ ବନବାସ, ସେଇ ଦିନ ଠାରୁ ମା ହଉଛି କୈକେୟୀ
ମା ଗୋଟେ ଗମ୍ଭୀର ଘର ଭିତରେ ସଦାବେଳେ ରହୁଛି,
ସେ ଗମ୍ଭୀର ଯୋଉ ଘରେ ଶୋକ ଗୃହରେ ପଶିକିରି ସେ ମୂଷା ମାଟି ବଣ ବଣରେ ପଡିଥିଲେ, ଆଉ ଯୋଉଠି ଦଶରଥଙ୍କୁ ବର ମାଗିଥିଲେ, ସେଇ ଘରୁ ଆଜି ପର୍ଯ୍ୟନ୍ତ ମା ବାହାରି ନାହାନ୍ତି।
ବାହାରି ନାହାନ୍ତି।
ତାଙ୍କ ପାଖରେ ଖାଦ୍ୟ ପଦାର୍ଥ ତାଙ୍କର ହଉଛି ଚୁଲିରେ ବୁଢିଆଣୀ ରାନ୍ଧା ଗଲାଣି, କିନ୍ତୁ ଖାଦ୍ୟ ପଦାର୍ଥ କଥା ଛାଡ, ନିଜର ପ୍ରସାଧନ କଥା ଛାଡ, ସେ ଘରୁ ସେ ବାହାରି ନାହାନ୍ତି। କାନ୍ଦି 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 ଅନ୍ଧୁଣି ସାଜିଲେଣି। ରାମଚନ୍ଦ୍ର ଦୌଡ଼ି ଗଲେ, ରାମଚନ୍ଦ୍ର ଦୌଡ଼ି ଗଲେ, ଦୌଡ଼ି ଗଲେ ସେଇ ଗମ୍ଭୀର ଦୁଆର ପାଖକୁ ଯାଇକିରି ଦୁଆରଟାକୁ ଯେତେବେଳେ ଡାକିଲେ, ମା ମା ଆପଣ ୟା ଭିତରେ ଅଛନ୍ତି, ମା ମୁଁ ଆପଣଙ୍କର ରାମଚନ୍ଦ୍ର ଆପଣଙ୍କ ପାଖକୁ ଫେରି ଆସିଛି। ଯେତେବେଳେ ଶୁଣିଦେଲେ ଆଖିକି ତ ଦୁଶୁନି, ମାଙ୍କର ଆଖିକି ଦୁଶୁନି। ଯେତେବେଳେ ଅଣ୍ଡାଳି ଅଣ୍ଡାଳି କାନକୁ ଯେତେବେଳେ ରାମଚନ୍ଦ୍ରଙ୍କର ଶବ୍ଦଟା ଶୁଣିଲା, ମା ମା ଡାକ, ବୁଢୀ ମା ହଉଛି କୈକେୟୀ ଗୁରୁଣ୍ଡି ଗୁରୁଣ୍ଡି ଆସିକି ଘୁଷୁରି ଘୁଷୁରି ଆସିକି ମା ସେ ଦୁଆରଟାକୁ ଖୋଲିଦେଲେ।
ବେ
ଦୁଆରଟାକୁ ଖୋଲିଦେଲେ, କହିଲେ, ଆରେ ରାମଚନ୍ଦ୍ର, ତୁ ହଉଛି ଆସିଗଲୁ, ତୋର କାର୍ଯ୍ୟ ସଫଳ ହେଲା ତ? ଯୋଉ କାର୍ଯ୍ୟ ପାଇଁକା ମତେ ଏତେ ତ୍ୟାଗ ସ୍ୱୀକାର କରିବାକୁ ପଡିଲା, ଯୋଉ କାର୍ଯ୍ୟ ପାଇଁକା ମତେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାକୁ ପଡିଲା, ରାମଚନ୍ଦ୍ର ତୋର ମନେ ଅଛି ତୁ ଯେତେବେଳେ ଛୋଟ ପିଲାଟିଏ ହେଇଥିଲୁ, ଯେତେବେଳେ ଛୋଟ ପିଲାଟିଏ ହେଇଥିଲୁ ସେତେବେଳେ କଣ ହେଇଥିଲା? ଦିନେ ଦିନକର କଥା, ତୋ ପଛେ ପଛେ ମୁଁ ଚାଲିଛି, ତୁ ଖଣ୍ଡେ ରୁଟି ଖାଇ ରୁଟିଟେ ପାଖରେ ଧରିକିରି ମତେ ଗୋଟେ ନିରଳା ଜାଗାକୁ ନେଇଗଲୁ, ନିକାଞ୍ଚନ ଜାଗାକୁ ନେଇଗଲୁ। ସେଠାରେ ମତେ ପହଞ୍ଚିକିରି ମତେ କଣ କହିଲୁ? କହିଲୁ, ମା ମା, ମୁଁ ହଉଛି ସାଧାରଣ ପୁଅ ନୁହଁ ତମର, ମୁଁ ତମ କୋଳରେ ଆସିକି ସିନା ଜନ୍ମଗ୍ରହଣ କରିଛି, ଗୋଟେ ଛୋଟ ଶିଶୁ ଭଳିଆ ଖେଳୁଛି, କିନ୍ତୁ ହେ ମା, ମୁଁ ହଉଛି ସାଧାରଣ ମନୁଷ୍ୟର ସନ୍ତାନ ନୁହେଁ, ମୁଁ ସାଧାରଣ, ମୁଁ ଗୋଟେ ଉଦ୍ଦେଶ୍ୟ ନେଇ ଦେବତା ମାନଙ୍କର ଦୁଃଖ ଦୂର କରିବା ପାଇଁ, ରାକ୍ଷସ ମାନଙ୍କୁ ବଧ କରିବା ପାଇଁକା ମୁଁ ଏଠି ଅବତୀର୍ଣ୍ଣ ହେଇଛି। ତେଣୁ ମୋର କାର୍ଯ୍ୟଭୂମି ରହୁଛି ଅରଣ୍ୟରେ। ତେଣୁ ତୁ ମା ମତେ ଗୋଟିଏ କାମ ମତେ କରିବୁ। କୈକେୟୀ କହୁଛନ୍ତି, 14 ବର୍ଷ ତଳର କଥା ଲୋ ମା, କହୁଛନ୍ତି ତୁ ସେଦିନ ମତେ କଣ କହିଥିଲୁ? କହିଥିଲୁ ମା ତୁ ମୋ ପାଇଁ ଗୋଟେ ତ୍ୟାଗ କରିପାରିବୁ? ଆରେ ମାଟେ ପୁଅର ପାଇଁ କଣ ତ୍ୟାଗ ନ କରିପାରେ? ମା କହିଲା ମୁଁ କରିବି। କଣ ତୁ କରିବୁ? ନା ମା, ପାରିବୁ ଜନନୀ ମୋତେ କାନନେ ପଠାଇ, ମୋତେ ଜଗତ ଜନେ ମୋର ନିନ୍ଦା ଗାନ ଗାଇ, ହେବ ହେବ ମାଲେ ଦେବେ ତୋତେ ନାନା ଦିଗଞ୍ଜଣା, ହେବ ବୈଦବ୍ୟ ଯନ୍ତ୍ରଣା, ହେବ ବୈଦବ୍ୟ ଯନ୍ତ୍ରଣା। ରାମଚନ୍ଦ୍ର କହୁଛନ୍ତି, ମା ତୁ ଗୋଟେ କାମ କରିପାରିବୁ? ନା କଣ? ନା ତୁ ମତେ ବଣକୁ ପଠେଇ ପାରିବୁ, କାନନକୁ ପଠେଇ ପାରିବୁ? କୋଉ ମାଟା ଆଜିକାଲି ରାଜି ହବ ପୁଅ କହିବ ମତେ ବଣକୁ ଛାଡ଼ିଦେ, ରାଜି ହେବେ କି କିଏ? ଆରେ ତୁ ମୋର ଗଳାର ମାଳି, ଅନ୍ଧର ଲଉଡ଼ି, ଦରିଦ୍ର ପସରା, ମୁଁ ତତେ ବଣକୁ ଛାଡ଼ିଦେବି? ନା ଖାଲି ସେତିକି ନୁହଁ ମା, ଯଦି ବଣକୁ ଛାଡ଼ିବ ତମକୁ କଣ ପୁରସ୍କାର ମିଳିବ ଜାଣିଛ? ନା କଣ? ନା ପାରିବୁ ଜନନୀ ମତେ କାନନେ ପଠାଇ, ଜଗତ ଜନେ ବୁଲିବେ ନିନ୍ଦା ଗାନ ଗାଇ।
ଗାଇ ଗାଇ।
ଜଗତର ଲୋକ ସମସ୍ତେ କୈକେୟୀ ସକାଶେ ରାମଚନ୍ଦ୍ର ବନକୁ ଗଲା, ତୋର ନିନ୍ଦା ଗାଇ ଗାଇ ବୁଲିବେ ସମସ୍ତେ, କେହି ତତେ ସମ୍ମାନ ଦେବେନି।
ନା।
ଜଗତରେ କେହି କେବେ ପିଲାର ନାଁ ଝିଅଟି ହେଲେ କେବେ ତାର ନାଁ କେବେ କୈକେୟୀ ବୋଲି କେହି ଦେବେନି। ଆଜି ପର୍ଯ୍ୟନ୍ତ କାହାର ନାଁ କୈକେୟୀ ଅଛି କି? କୋଉ ଝିଅର ନାଁ କୈକେୟୀ ବୋଲି ଦେବେନି। ଏଇଭଳିଆ ନିନ୍ଦା ହବ ତତେ। ତୁ ପୁଅକୁ ଏକରେ ଅରଣ୍ୟକୁ ପଠେଇବୁ, ଦୁଇରେ ସେ ବୀର ଯନ୍ତ୍ରଣା ଖାଲି ସହିବୁନୁ, ତତେ ନିନ୍ଦା ହବ, ସେତକ ତତେ ସହିପାରିବୁ? ଦେଖନ୍ତୁ ମା, ଆମେ କୈକେୟୀକୁ ସବୁବେଳେ ଆମେ ଦୋଷୀଭୂତ କରୁଛେ। ଆଜି ଆପଣ ଜାଣିବେ କୈକେୟୀ ଥିଲା କେତେ ମହାନ, ଆଉ କୈକେୟୀଙ୍କର ମହିଷୀ କୋଉ ଭଳିଆ ସେ ଥିଲେ, ତାଙ୍କର ଚିନ୍ତା କରନ୍ତୁ ଆପଣମାନେ କୋଉ ଭଳିଆ ତ୍ୟାଗ ତାଙ୍କର।
ମହିଷୀ ମା
ପ୍ରଥମ କଥା ହେଲା ପୁଅକୁ ଯିଏ ଭରତ ଠାରୁ ଭଲ ପାଉଥିଲେ ରାମଚନ୍ଦ୍ରକୁ, ତାକୁ ପଠେଇବେ ବଣକୁ। ଦ୍ୱିତୀୟ କଥା ହେଲା କଣ, ସବୁଦିନ ପାଇଁକା ଇତିହାସରେ କଳଙ୍କିତ ବ୍ୟକ୍ତିତ୍ୱ ହେଇକି ରହିଯିବେ। କେବେ ହେଲେ ଖାଲି ସେତିକି ନୁହଁ, କହିଲେ ହେବ ବୈଧବ୍ୟ ଯନ୍ତ୍ରଣା, ହେବ ବୈଧବ୍ୟ ଯନ୍ତ୍ରଣା, ପ୍ରଜାମାନେ ଦେବେ ତୋତେ ନାନା ଯନ୍ତ୍ରଣା, ହେବ ବୈଧବ୍ୟ ଯନ୍ତ୍ରଣା। ଖାଲି ସେତିକି ନୁହଁ, ପୁଅକୁ ହରେଇବୁ, ମାନ ସମ୍ମାନ ହରେଇବୁ, ନିଜ ସ୍ୱାମୀକୁ ବି ହରେଇବାକୁ ପଡିବ। ଦେଖନ୍ତୁ ଆଜ୍ଞା କୋଉ ଭଳିଆ ତ୍ୟାଗ। ଗୋଟେ ଲୋକ ପୁଅକୁ ହରେଇ ଦେଇପାରେ, କିନ୍ତୁ ସ୍ୱାମୀକୁ ହରେଇବା ପାଇଁ କେବେ ରାଜି ହବ ନାହିଁ। କିନ୍ତୁ ମା କୈକେୟୀ କହିଲେ ଆରେ ପୁଅ ଠିକ ଅଛି, ହେବ ବୈଧବ୍ୟ ଯନ୍ତ୍ରଣା, ପ୍ରଜାମାନେ ଦେବେ ତତେ ନାନା ଯନ୍ତ୍ରଣା, ପ୍ରଜାମାନେ ତତେ ନାନା ପ୍ରକାର ଯନ୍ତ୍ରଣା ଦେଇକି କଷ୍ଟ କଥା କହିବେ। ମା ତୁ ଏଗୁଡ଼ା ସହିକିରି ମତେ ହଉଛି ଛାଡି ପାରିବୁ ତ? ମତେ ଅରଣ୍ୟକୁ ଛାଡି ପାରିବୁ ତ? ହେ ରାମଚନ୍ଦ୍ର, ତୋର ମନ ଥିବ କି ନାହିଁ? ମୁଁ ସେଦିନ ବହୁତ କାନ୍ଦିଥିଲି ଏବଂ ତୋର ଯେହେତୁ ତୋର ଉଦ୍ଦେଶ୍ୟ ଥିଲା ଦେବତା ମାନଙ୍କର ଦୁଃଖ ଦୂର କରିବା ପାଇଁ ଅବତୀର୍ଣ୍ଣ ହେଇଥିଲୁ, ତୋର କାର୍ଯ୍ୟ କରିବା ପାଇଁକା ମୁଁ ତତେ ସହାୟତା କରିବା ପାଇଁକା ମୁଁ ଏତେ ତ୍ୟାଗ ସ୍ୱୀକାର କରି ତତେ ପଠେଇଥିଲି ଅରଣ୍ୟକୁ।
ହଁ,
ଆଜି ପର୍ଯ୍ୟନ୍ତ କିନ୍ତୁ ତତେ କିଛି ମାଗିନି। କୈକେୟୀକୁ ରାମଚନ୍ଦ୍ର କିଛି ଦେଇଛନ୍ତି କି? କିଛି ଦେଇନାହାନ୍ତି। କିନ୍ତୁ ହେ ପୁଅ, ଆଜି ତତେ ଗୋଟିଏ କଥା ମାଗିବି। ନା ପୁଅ କଣ ମାଗିବି? ନା ତୁ ଯଦି ଗୋଟେ ସତ୍ୟଟିଏ କରିବୁ ତାହେଲେ ମୁଁ ତତେ ମାଗିବି, ତୁ ସତ୍ୟ ନ କରିବୁ ମୁଁ ତତେ ମାଗିବାର ପ୍ରଶ୍ନ ଉଠୁନି।
ମାଗିବି ମାଗିବି।
ଭଗବାନ କହିଲେ ଗୋଟିଏ ତ ସତ୍ୟ କରିଥିଲି, ବାପ ସତ୍ୟ ପୂରଣ କରିବା ସରିନି, ଆଉ ଗୋଟେ ସତ୍ୟ ଭାଇ କରିଛି ଯେ ତାର ପୂରଣ କରିନି, ମା କହିଲାଣି ଗୋଟେ ସତ୍ୟ କରିବ।
ହଁ ହଁ ହଁ,
ରାମଚନ୍ଦ୍ରଙ୍କର କେତେ ଦୁଃଖ ଜୀବନଟା ଭାବନ୍ତୁ, କେତେ ଦାୟିତ୍ୱ ତାଙ୍କ ଉପରେ ଅଛି। କହିଲେ ମା ଯେତେବେଳେ କହୁଛି ଏଭଳିଆ ପରିସ୍ଥିତିରେ କୋଉ ପୁଅ ମନା କରିବ? କହିଲେ ତ୍ରିବାର କରୁଛି ସତ୍ୟ, ଶଙ୍ଖେ ଟେକି ପାଣି, ଶଙ୍ଖରେ ଟେକିକି ପାଣି, ତ୍ରିବାର ସତ୍ୟ ମୁଁ କରୁଛି ମା, କିପରି ଯାହା ମାଗିବ ମୁଁ ତୁମର ନିବେଦନ ପୂରଣ କରିବି। ସେଇଠି କୈକେୟୀ କହୁଛନ୍ତି। କଣ କହିଲେ?
କଣ?
କୈକେୟୀ ମାଗୁଛନ୍ତି ରାମଚନ୍ଦ୍ରକୁ। ରାମଚନ୍ଦ୍ର ସତ୍ୟ କରିସାରିଛନ୍ତି, ରଘୁକୁଳ ରୀତି ସଦା ଚଲିଆଇ ପ୍ରାଣ ଯାଏ ପର ବଚନ ଯାଇ।
ବଚନ ଯାଇ।
କେମିତିଆ କହୁଛନ୍ତି ଆମର ମା ହଉଛି କୈକେୟୀ ମାଗୁଛନ୍ତି, ମା ବୋଲି ଡାକ ଦେବ ସେ ଭରତ ମୋତେ, ସେ ଭରତ ଏହି ନିବେଦନ ରାମ ତୋରି ଅଗ୍ରତେ, ଏହି ନିବେଦନ ରାମ ତୋରି ଅଗ୍ରତେ। କଣ ନା ସିଏ କହିଥିଲେ ମା ବୋଲି ଡାକିବାକୁ ପଡ଼ିଲେ ମୁଁ ମରିବି। ଇଏ ମା କୈକେୟୀ କହିଲେଣି, ସତ୍ୟ କରିଛନ୍ତି, ମା ବୋଲି ଡାକ ଦେବ ସେ ଭରତ ମତେ, ଏହି ନିବେଦନ ରାମ ତୋହରି ଅଗ୍ରତେ। ଇଏ କହିଲେ ଯଦି ମା ବୋଲି ଯଦି ନ ଡାକିବ, ତୁ ଯେତେବେଳେ ଆସିଲୁଣୁ ଭରତ ତୋର କୌଣସି କଥା କେବେ କାଟିନି, ତୋରି କଥାକୁ ସେ ମାନେ। ତୁ ଯେତେବେଳେ କହିବୁ ମାକୁ ମା ଡାକେ ବୋଲି, ସେ କେବେ ମନା କରିପାରିବନି।
ନା ନା ନା
ତୁ ଯଦି କହିବୁ ଭରତକୁ ଆଜି ପର୍ଯ୍ୟନ୍ତ ମତେ କିଛି ମାଗିନି, ମୋର ଜନ୍ମ କଲା ପୁଅ ଭରତ, ରାମଚନ୍ଦ୍ର ଲକ୍ଷ୍ମଣ ତ ବାହାରକୁ ଚାଲିଗଲେ ଅରଣ୍ୟକୁ, କିନ୍ତୁ ଭରତ ଶତ୍ରୁଘ୍ନ ନନ୍ଦୀଗ୍ରାମରେ ଯାଇ ରହିଲେ। ଚାରିଟା ପୁଅ ଥାଉ ଥାଉ, ଜନ୍ମ କଲା ପୁଅ ଥାଉ ଥାଉ ମତେ ଆଜି ପର୍ଯ୍ୟନ୍ତ କେହି ମା ଡାକିଲେନି।
ନା,
ୟାଠୁ ଆଉ ଦୁଃଖର କଥା କଣ ଥାଇପାରେ ଗୋଟେ ମାର ପାଇଁକା?
ଆଉ
ତେଣୁ ଯଦି ରାମଚନ୍ଦ୍ର ତୁ ଆସିଲୁଣୁ, ଏଥର ମୋର ଆଉ କିଛି ଅସୁବିଧା ହବନି, ତୋ କଥା ଶୁଣି ଭରତ ନିଶ୍ଚୟ ମତେ ମା ବୋଲି ସମ୍ବୋଧନ କରିବ। ତୁ ଟିକେ ନାକୁ କହିଦେ ଭରତକୁ, ଯଦି ତୋ କଥା ଶୁଣିକି ବି ଯଦି ତୁ ଯଦି ନ କରିପାରିଲୁ କଣ କରିବି?
ହଁ, ଆଚ୍ଛା,
କହିଲେ ଅଗ୍ନି ଜାଳି କୈକେୟୀ ଆତ୍ମା ହୁତି ଦେବ, ଆତ୍ମା ହୁତି ଦେବ, କୈକେୟୀ ପ୍ରଣାମ ମନ ବିଶ୍ୱରୁ ନିବିଡ଼, ମନ ବିଶ୍ୱରୁ। କୈକେୟୀ ଦେଇଛନ୍ତି ଏଇଭଳିଆ ବଚନ, ରାମଚନ୍ଦ୍ର ସତ୍ୟ କରିଛନ୍ତି, ଭରତକୁ କହିଛନ୍ତି ଯେ ଡାକିଲେ ମରିବି, ଇଏ କହିଲେଣି ନ ଡାକିଲେ ମରିବି।
ହଁ ହଁ ହଁ, କଣ?
ରାମଚନ୍ଦ୍ର ଏବେ କଣ କରିବେ? ସିଏ ମଧ୍ୟ ସେଠି କହିଲେ ମା ମତେ କିଛି ସମୟ ଦିଅ, ଏଇନା ତ ଆସିକି ମୁଁ ପହଞ୍ଚିଛି ଅଯୋଧ୍ୟାରେ, ଅଯୋଧ୍ୟାରେ ପଶୁ ପଶୁ ଏତକ ଯାକ ସମସ୍ୟା, ଏଠି ସମାଧାନ କରିବା ପାଇଁ ମତେ କିଛି ସମୟ ଦରକାର, ମତେ କିଛି ସମୟ ଦିଅନ୍ତୁ।
ହଁ
ଇଆଡ଼େ କଣ ହେଇଛି ନା ଆଜ୍ଞା, ଦେଖନ୍ତୁ କେତେ ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଚାଲିଛି। ଅଯୋଧ୍ୟାର ସମସ୍ତ ଅଯୋଧ୍ୟାବାସୀ ମାନେ ଲାଗି ପଡିଛନ୍ତି ରାମଚନ୍ଦ୍ରଙ୍କୁ ଅଭିଷେକ କରିବା ପାଇଁକା।
ହଁ
କହିଲେ 14 ବର୍ଷ ପରେ ଫେରିଛନ୍ତି, ଆଉ ଡେରି କରିବା ନା କଣ, ଶୀଘ୍ର କେମିତି ଅଭିଷେକ କରିଦବା, ରାମଚନ୍ଦ୍ର ଅଭିଷେକ ହେଇଯିବେ।
ହଁ, ନା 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 ନା,
ତେଣୁକରି ରାମଚନ୍ଦ୍ରଙ୍କୁ ଅଭିଷେକ କରିବା ପାଇଁ ଜାବାଳି, ବଶିଷ୍ଠ, ବାମଦେବ, କାଶ୍ୟପ, ସୁମନ୍ତ୍ର ସମସ୍ତେ ଆସିକିରି ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କର ମନ୍ତ୍ର, ବେଦ ମନ୍ତ୍ର ପାଠ ଚାଲିଛି। କଣ? ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ଷ୍ଟାର୍କ୍ଷ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଚାଲିଛି ଆଜ୍ଞା, ଏଇ ସମୟରେ ଚାଲିଛି ରାମଚନ୍ଦ୍ରଙ୍କର ବେଦ ପାଠ ଚାଲିଛି।
ହଁ,
ମୁକୁଟ ବଶିଷ୍ଠ ନେଇକି ରାମଚନ୍ଦ୍ରଙ୍କ ମସ୍ତକରେ ମୁକୁଟଟିଏ ଦେବେ, ରାଜା ଅଭିଷେକ କରିବା ପାଇଁ ଯାଉଛନ୍ତି। ହଠାତ୍ କଣ ହେଲା? କହିଲେ ଏକାଳେ ଶୁଭିଲା ଅଦୂରେ ଏକ ନାରୀ ଗର୍ଜନ, ଏକ ନାରୀ ଗୁରୁ ଆସ ରହିଯା ରହିଯା, ରାମଚନ୍ଦ୍ରକୁ ରାଜା କରି ହବନି, ରାମଚନ୍ଦ୍ର ରାଜା ହବା ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ।
ରହିଯା, ରଖୁଆ ଖାଇକି ଯିବୁ।
ଏକାଳେ ଶୁଭିଲା ଅଦୂରେ ଏକ ନାରୀ ଗର୍ଜନ। ଆଜ୍ଞା, ରାମଚନ୍ଦ୍ରଙ୍କ ରାଜା ହବାଟା ଏତେ ସହଜ କଥା ନୁହେଁ।
ନା, ବହୁତ ହାର୍ଡ କଥା।
ରାମଚନ୍ଦ୍ର ପ୍ରଥମେ ଯେତେବେଳେ ରାଜା ହେବାକୁ ହେଇଥିଲା, ସେତେବେଳେ ହଉଛି ବନବାସ ଗଲେ। ଦ୍ୱିତୀୟ ଥର ଯେତେବେଳେ ରାଜା ହେବା ପାଇଁ ଯାଉଛନ୍ତି, ହଠାତ୍ ଗୋଟେ ନାରୀ, ଏକାଳେ ଶୁଭିଲା ଅଦୂରେ ଏକ ନାରୀ ଗର୍ଜନ, ଡାକି ଡାକି ଗୁରୁ ଆସଇ ଏକ ରାମାରତନ। ଗୋଟେ ସ୍ତ୍ରୀ ଲୋକଟେ ମୁଣ୍ଡରେ ହାତେ ଓଢ଼ଣା ଦେଇଛି, ଆସିକିରି ପହଞ୍ଚିଲା। କହିଲା ରାମଚନ୍ଦ୍ର ରାଜା ହେଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ମୋ ସହିତ ନ୍ୟାୟ ନ ହେଇଛି ସେ ପର୍ଯ୍ୟନ୍ତ ରାମଚନ୍ଦ୍ର ରାଜା ହୋଇପାରିବ ନାହିଁ।
ଭିଡ଼କୁ ନୁହଁ, ଭିଡ଼କୁ ନୁହଁ।
ବଶିଷ୍ଠ ଦେଖିଲେ, କହିଲେ କଣ ହେଲା? ଆରେ ଇଏ ରାମଚନ୍ଦ୍ର ରାଜା ହବା ସମୟରେ ଇଏ ସବୁବେଳେ କିଏ ସେ ଗୋଟେ ଆସିକିରି ହଉଛି ଅନ୍ୟାୟ ବୋଲି କହୁଛି, ବିଘ୍ନ ପୁରଉଛି। କହିଲେ ମା ତମେ କିଏ ସେ? ତମ ମୁହଁ ଟିକେ ଦେଖାଅ, ତମେ କିଏ? ରାମଙ୍କର କଣ ତମର ଶତ୍ରୁତା ଅଛି? ତମେ କାହିଁକି ରାମକୁ ରାଜା କରିବା ପାଇଁ ଅନ୍ୟାୟ ବୋଲି କହୁଛ? ଯେତେବେଳେ ମସ୍ତକଟାର ମସ୍ତକ ଅବତଂସ ଯେତେବେଳେ ଓଢ଼ଣାଟିକୁ ସ୍ତ୍ରୀ ଲୋକଟି କାଢି ଦେଇଛି, ମା ମାନେ କିଏ ସେ? ଆପଣ ମାନେ ସମସ୍ତେ ଜାଣିଛନ୍ତି ରାମାୟଣରେ ପ୍ରଥମ ଖଳନାୟିକା ସିଏ କିଏ ଆଜ୍ଞା? ମନ୍ଥରା। ସେ ମନ୍ଥରା ସେତେବେଳେ ପର୍ଯ୍ୟନ୍ତ ଅଛି ଆଜ୍ଞା। ଆପଣ ମାନେ ଶୁଣିଛନ୍ତି ମହାଭାରତ ତ ରାମାୟଣ କଥା ଜାଣିଲେ, ସିଏ ତ ରାମାୟଣ ରାମ ପଳେଇଲେ, ଆଉ ତାପରେ ମନ୍ଥରାର କଣ ହେଲା ସେ କଥା କେହି ଜାଣିନାହାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମନ୍ଥରା କଥା କହିବି। ମନ୍ଥରା ଆସିକି ପହଞ୍ଚିଲା, କହିଲା ରାମଚନ୍ଦ୍ର ରାଜା ହେଇପାରିବ ନାହିଁ, ମତେ ଅନ୍ୟାୟ ହେଇଛି ମୋ ସାଙ୍ଗରେ।
କାହିଁକି?
ନା କିରେ, ତୋ ବଶିଷ୍ଠ ତ ମୁକୁଟଟା ପିନ୍ଧେଇବା ପାଇଁ ଯାଉଥିଲେ। ବଶିଷ୍ଠ କହିଲେ ଆରେ ମା ମନ୍ଥରା, ତୁ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ, ତୁ ଚଣ୍ଡାଳି ମଲୁନୁ ନା କାହିଁ? ମୁଁ କଣ ଭୁଲ କଲି ଯେ ମରିବି? ତମେ ମରୁନ। କାହାକୁ କହୁଛି?
ବଶିଷ୍ଠ।
ବଶିଷ୍ଠଙ୍କୁ କହୁଛି। କହୁଛି ତମେ ମର, ମୁଁ କାହିଁ ମରିବି? ନା କଣ ଘଟଣା? ଆରେ ତୁ ପୁରା ହଉଛି ତୋ ସକାଶେ ରାମଚନ୍ଦ୍ର ଏତେ ଥର ଏତେ କଷ୍ଟରେ 14 ବର୍ଷ ବନବାସକୁ ଗଲା, ତୁ ପୁଣି ଆସିକିରି ତାକୁ ବିଘ୍ନ କରୁଛୁ। ନା ମୁଁ କଣ ହଉଛି ତାକୁ ବିଘ୍ନ କରେଇଲି? ମୁଁ କଣ ତାକୁ ବନବାସ ପଠେଇଲି? ନା ତୁ ଜଗତ ତାକୁ ପଚାରିବ, ଜଗତରେ ସମସ୍ତେ ଜାଣିଛନ୍ତି ରାମାୟଣରେ ରାମଙ୍କୁ ବନବାସ ପଠେଇବା ପାଇଁକା ମନ୍ଥରା ଦାୟୀ, ସମସ୍ତେ ଜାଣିଛନ୍ତି। ତୁ କଣ ଆହୁରି ତତେ ଲଜ୍ଜା ଲାଗୁନି? ତୁ ଆସିକି ଆହୁରି ଯୁକ୍ତି କରୁଛୁ ମୋ ପାଇଁକା ମୋର ନ୍ୟାୟ ଦିଆ ଦରକାର ବୋଲି। ନା କେମିତି କଣ ହେଲା, ମୁଁ କଣ ଦାୟୀ କହୁନ? ନା ସେଦିନ କଥା ମନେ ପକା। କିଏ କହୁଛନ୍ତି? ବଶିଷ୍ଠ କହୁଛନ୍ତି। ସେଦିନ କଥା ମନେ ପକା, ଯେତେବେଳେ ରାମ ରାଜା ହବା ପାଇଁକା ବିଚାର ପଡିଥିଲା, ଅଯୋଧ୍ୟାର ସିଂହାସନରେ ବସିକିରି ଦଶରଥ ବିଚାର ପକେଇଥିଲେ ବାକ୍ୟମନ୍ତ୍ରୀଙ୍କ ସହିତ। କହିଲେ ବସି ବଶିଷ୍ଠ ଜାବାଳି ବାମଦେବ କାଶ୍ୟପ ସୁମନ୍ତ୍ର ଘେନି, ବସି ବସି ବୋଲେ ଦଶରଥ ମୋର ମନୋରଥ, ଦଣ୍ଡାଇବି ରାଜଧାନୀ, ଦଣ୍ଡାଇବି ରାଜଧାନୀ, ବୀର ବୃନ୍ଦରେ ଇନ୍ଦ୍ର, ହରେ ବୀର ବୃନ୍ଦ ବସୁ ନୃପପତେ ରାମଚନ୍ଦ୍ର ବୀର ବୃନ୍ଦ।
ବସି ବଶିଷ୍ଠ ଜାବାଳି ବାମଦେବ କାଶ୍ୟପ ସୁମନ୍ତ୍ର ଘେନି ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇବି ରାଜଧାନୀ ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମଚନ୍ଦ୍ର।
ଚନ୍ଦ୍ର।
ଯେତେବେଳେ ରାମଚନ୍ଦ୍ର ବସିବା ପାଇଁକା ଆମର ବିଚାର ହେଲା, ସମସ୍ତେ ଖୁସି ହେଲେ। ଚାରିଆଡ଼େ ହଉଛି ବାଜା ବାଦ୍ୟ ବାଜଣା ବାଜି ଉଠିଲା। ନଗରରେ ଯେତେ ଦୋକାନୀ ଥିଲେ କହିଲେ ଆମ ରାମଚନ୍ଦ୍ର ରାଜା ହେବେ, ତେଣୁକରି ସମସ୍ତଙ୍କ ପାଇଁ ଆଜି ଯିଏ ଯାହା ନବ ମୁକ୍ତ ମାଗଣା। ତେଣୁ ସମସ୍ତେ ଖୁସିରେ ଅଛନ୍ତି। ଏଇ ସମୟରେ କଣ ହେଲା, ଏ ମନ୍ଥରା ତୋ କଥା ଶୁଣ କହୁଛି, ତୁ ସେଦିନ ଶୁଣିଲୁ। କହିଲେ ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡ଼େ ମନ୍ଥରା ତୋରା, ବାରି ଭରି ଅଛି ନୟନ ଯୁଗଳେ, ଗଳେ ପ୍ରାଣ ଥିଲା ପରା, ଗଳେ ପ୍ରାଣ ଥିଲା, ଗଳାରେ ପ୍ରାଣ ଥିଲା ଭଳିଆ। ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡ଼ା ମନ୍ଥରା ତୋରା। ଜଲ୍ଦି ଜଲ୍ଦି ଆସିଲା, ବୁଢ଼ୀ ଦୌଡ଼ି ଦୌଡ଼ି ଆସିଲା। ଆସିକିରି କଣ କଲା, କହିଲା ଇଏ ବିପତିତତା ବୃକ୍ଷ କାଟିଲା ପ୍ରାୟ ବିପତିତତା ଆଗତ ଇଏ କୈକେୟୀଙ୍କ ପାଖରେ ଆସିକିରି ଗାଁରୁ ସିନା ପଡ଼ିଲା ହଉଛି ଗଛ କାଟିଲା ଭଳିଆ। କଣ କହିଲା, କହିଲା ଆରେ କୈକେୟୀ, ତୋ ପୁଅ ହଉଛି ରାଜା ହବା ବଦଳରେ ମୁଁ ଭାବିଥିଲି ଦଶରଥଙ୍କର ଅତି ପ୍ରିୟବର୍ତ୍ତୀ ଯୁବତୀ, ମୁଁ ଭାବିଥିଲି ତୁ ଦଶରଥଙ୍କର ଅତି ପ୍ରିୟ ବୋଲି, କିନ୍ତୁ ତୋ ବଦଳରେ ଇଏ କଣ ରାମଚନ୍ଦ୍ର ରାଜା ହେବେ ବୋଲି ଶୁଣୁଛି, ତୋ ପୁଅ ବଦଳରେ କୌଶଲ୍ୟାଙ୍କ ପୁଅ ରାଜା ହେବ, ତୁ କଣ ତାର ଦାସୀ ହବୁ? ଏକଥା ତୁ ଯେତେବେଳେ କହିଲୁ, ସେତେବେଳେ ଖୁସିରେ ରାମଚନ୍ଦ୍ରଙ୍କର ରାଜା ହେବା କଥା ଶୁଣି କୈକେୟୀ ନିଜ ବେକରୁ ମୁକ୍ତାମାଳଟି କାଢିକି ତତେ ଗଳେଇ ଦେଲେ, ତୋ ବେକରେ ତତେ ପୁରସ୍କୃତ କଲେ। ତୁ କିନ୍ତୁ ତାକୁ ବୁଝେଇଲୁ କଣ ନା କହିଲୁ ଦେଖେ ରାମଚନ୍ଦ୍ର ହଉଛି ରାଜା ହେବା ପାଇଁ ଅଯୋଗ୍ୟ, ରାମଚନ୍ଦ୍ର ରାଜା ହେବା ପାଇଁ ଅଯୋଗ୍ୟ। କିଏ କହିଲା? ମନ୍ଥରା। ମାନେ ତାଙ୍କ କଣ୍ଠରେ ବସିଛନ୍ତି ସରସ୍ୱତୀ। କୋଉ ଭଳିଆ ସେ ବିଦ୍ୟା କହୁଛି, ସେ କହୁଛି କଣ କହୁଛି, କହୁଛି ରାମଚନ୍ଦ୍ର ରାଜା ହେବା ପାଇଁ ଅଯୋଗ୍ୟ। କାହିଁକି? କହୁଛି ବସୁଧା ପତି ପଦ ନୋହେ ରାମେ ଉଚିତ, ହେବ ସେ ଜାମାତା ତାର। ଆରେ ବସୁଧାପତି ରାଜା ଯିଏ ହବ ତାକୁ ଭୂପତି କୁହାଯିବ, ମହିପତି କୁହାଯିବ, ତେଣୁ ବସୁଧାପତି କୁହାଯିବ। ରାମଙ୍କର ଭାର୍ଯ୍ୟା ହେଲା କିଏ? ସେ ପତ୍ନୀ ହେଲା ସୀତା। ସୀତାଙ୍କର ମା ହେଲା କିଏ? ସେ ନା ପୃଥିବୀ ଧରା ବସୁଧା। ଆରେ ସୀତାଙ୍କର ଯଦି ମା ହେଲା ବସୁଧା, ତାହେଲେ ରାମଙ୍କର ଶାଶୁ ହେଲା ବସୁଧା। ତେଣୁ ବସୁଧା ପତି ପଦ, ଆଉ ସିଏ ଶାଶୁର କେମିତି ସ୍ୱାମୀ ହବ କିଅ ରାମଚନ୍ଦ୍ର? ଏଇଟା କି କଥା ଚାଲିଛି? ତେଣୁ ବସୁଧା ପତି ପଦ ନୋହେ ରାମେ ଉଚିତ, ହେବ ସେ ଜାମାତା ତାର। ପୃଥିବୀର ପୁରା ଜୋଇଁ ହେଲା ରାମ, ସେ ରାଜା କେମିତି ହବ? ତେଣୁ ବନେ ହରୁ ଦିନ 14 ବରଷ, ପୁତ୍ର ରାଜା ହଉ ତୋର, ସିଏ ଯାଉ ବଣକୁ, ତୋ ପୁଅ ରାଜା ହଉ। ଏ କଥାଟା କିଏ କହିଲା?
ମନ୍ଥରା।
ମନ୍ଥରା। ତୁ ତ ମନ୍ଥରା ସେଦିନ କହିଲୁ, ସେଥିପାଇଁକା ତ ରାମଚନ୍ଦ୍ର ବନକୁ ଗଲେ। ତୁ କଣ ଆଜି ଆସିକିରି କହୁଛୁ ମୋ ସହିତ ନ୍ୟାୟ ହଉ? ତୋର ପୁଣି କଣ ନ୍ୟାୟ ଦରକାର? ନା ଆଜ୍ଞା, ମୁଁ ଯୋଉ କହିଲି ମୋର ସେଟା ଭୁଲ ହେଲା ନା କାହିଁକି? ଆରେ ମନ୍ଥରା ଯୋଉ କହିଲା କୈକେୟୀ ସେଟା ଭୁଲ ହେଲା ନା ଠିକ ହେଲା? ମନ୍ଥରା କହୁଛି ମୁଁ କଣ ଭୁଲ କଲି? ଆରେ ମୁଁ ପୁରା କୈକେୟୀର ଉପମାତା ଦାସୀ ନର୍ମ ସଖୀ, ତେଣୁ ସଦା ତା ଉନ୍ନତି ପ୍ରତି ଦେବାଖି ପରା କର୍ତ୍ତବ୍ୟ ମୋର। ଏଇ ନ୍ୟାୟ ପରାମର୍ଶ ଦେଲି କୈକେୟୀର। ଆରେ ମା ଝିଅକୁ ବୁଦ୍ଧି ଦବନି?
ହଁ।
ମା ଝିଅକୁ ବୁଦ୍ଧି ଦବ ନା ନାଇଁ? ମୁଁ ହଉଛି କୈକେୟୀର ଉପମାତା। କୈକେୟୀର ମୋରି କୋଳରେ ମୁଁ ପାଳିତା ମା ତାର, ମୋରି କୋଳରେ କୈକେୟୀ ଖେଳି ବୁଲିକି ବଡ ହେଇଛି। ମୁଁ ତାର ଉନ୍ନତି ପ୍ରତି ଆଖି ଦବାଟା ମୋର କର୍ତ୍ତବ୍ୟ ନୁହଁ?
ଆଉ
ମୁଁ କୈକେୟୀର ଉପମାତା, ଦାସୀ, ପୁଣି ନର୍ମ ସଖୀ। ମୁଁ ତାର ସଖୀ, ମୁଁ ତାର ମା, ମୁଁ ତାର ଦାସୀ। ତେଣୁ ତାର ଭଲଟା ମୁଁ ଚାହିଁବାଟା ମୋର ଭୁଲ?
ଆଉ
ତେଣୁ ତାର ଯେତେବେଳେ ମୁଁ ଦେଖୁଛି ତା ପୁଅ ରାଜା ନ ହେଇକିରି ଆଉ ଗୋଟେ ସଉତୁଣୀର ପୁଅ ରାଜା ହଉଛି, ମୁଁ ତାର ଦାସୀ, ମୁଁ ତାର ମା, ମୁଁ ତାର ସଖୀ ଭାବରେ ତାକୁ ପରାମର୍ଶ ଦବାଟା କଣ ମୋର ଭୁଲ?
ନା।
ତେଣୁ ମୋର ହଉଛି କିଛି ଭୁଲ ନାହିଁ ସେଥିରେ।
ନା।
ନା ନାଇଁ ଆଜ୍ଞା, ଆପଣମାନେ ନ୍ୟାୟ କରନ୍ତୁ। ମୁଁ ତ ତାର ମା ନା, ମୁଁ ତାର ସାଙ୍ଗ, ମୁଁ ତାର ଦାସୀ, ମୁଁ ତାର ଭଲ ପାଇଁ ପରାମର୍ଶ ଦେଲି, ସେଥିପାଇଁକା କଣ ମୋର ଦୋଷ କଣ ହେଲା? କିନ୍ତୁ ସେଇ ଦୋଷ ପାଇଁକା ମତେ, ଯେହେତୁ ମୁଁ ଛୋଟ ଲୋକ, ମୋ ହାତରେ ହଉଛି କେହି ଲୋକ ନାହାନ୍ତି। ବଡ ଲୋକମାନଙ୍କର କଥା ସିନା ସମସ୍ତେ ଶୁଣିବେ, ସାନ କଥା ଆଜିକାଲି କିଏ ସେ ଶୁଣୁଛି? ତେଣୁକରି ମୁଁ ଗରିବ ଲୋକ ବୋଲି, ମୋର ପ୍ରଚାର ପ୍ରସାର ନାହିଁ ବୋଲି ମତେ ସମସ୍ତେ ଦୋଷୀ ସଜେଇ ଦେଲ ନାଇଁ କି? ମୁଁ ଆଜି ପର୍ଯ୍ୟନ୍ତ ରାମ ଜାଣିଛୁ, ଯୋଉ ଦିନ ଠାରୁ ତୋର ବନବାସ ହେଲା ସେଇଦିନ ଠାରୁ ମୋର ମଧ୍ୟ ବନବାସ ହେଇଛି। ମତେ ମଧ୍ୟ ଏଠି ବାଡେଇକିରି ବିଦା କରିଦେଇଛନ୍ତି। ମୁଁ କୋଉଠି କୋଉ ଅରଣ୍ୟରେ ଯାଇକିରି ବୁଲି ବୁଲିକିରି, ତୁ ଯେମିତି ବନରେ ବାସ କଲୁ, ମୁଁ ମଧ୍ୟ ସେମିତି ବନବାସ କରିଛି। କହିଲା, ତୋର ବନ ଗଲା ଦିନୁ ମୋର ବନବାସ, କେଣେ ଗଲି ମାଡ଼ ଗାଳି ନିନ୍ଦା ଅପବାସ, କେହି ନ ଶୁଣନ୍ତି ବାଣୀ, କେହି ନ ଶୁଣନ୍ତି ବାଣୀ, ବୋଲନ୍ତି ମନ୍ଥରା କ୍ରୁରା ପିଶାଚୀ ଡାହାଣୀ। ମୋର ଦୁଃଖ ଶୁଣୁନାହାନ୍ତି, ସମସ୍ତେ କହୁଛନ୍ତି ମନ୍ଥରାଟା କ୍ରୁରା ପିଶାଚୀ ଡାହାଣୀ, ଯୁଆଡେ ଗଲି ମାଡ଼ ଗାଳି ନିନ୍ଦା ଉପବାସ। ତେଣୁକରି ମତେ ସମସ୍ତେ ହଉଛି ନିନ୍ଦିତ କରୁଛନ୍ତି। ତୋର ବନ ଗଲା ଦିନୁ ମୋର ବନବାସ। ତେଣୁ ମୁଁ ଯୋଉ ବନରେ ବୁଲିଲି, ମୁଁ ଏତେ ନିନ୍ଦା ମାଡ଼ ଗାଳି ଅପବାସ ଖାଇଲି, ଏଥିପାଇଁକା ମତେ ନ୍ୟାୟ ଦରକାର। ମୁଁ କାହିଁକି, ହେ ରାମଚନ୍ଦ୍ର, ତୁ ମର୍ଯ୍ୟାଦା ପୁରୁଷ, ତୁ ଆଜି କହିବୁ କାହିଁକି ମୁଁ ହଉଛି ମନ୍ଥରା ଦୋଷୀ ହେଲି, କାହିଁକି ମୁଁ ଗାଳି ଖାଇଲି, କାହିଁକି ଲୋକମାନଙ୍କ ମନରେ ମୁଁ ନିନ୍ଦିତ? କୈକେୟୀ ଯେମିତି ଇତିହାସରେ କଳଙ୍କିତ, ମନ୍ଥରା ମୁଁ ମଧ୍ୟ ସେମିତି କଳଙ୍କିତ। ମୋ କୋଉ ଝିଅର ନାଁ ମଧ୍ୟ କେହି ମନ୍ଥରା ଦେବେନି କି କୈକେୟୀ ଦେବେନି। କଣ ପାଇଁ ଏମିତି ହେଲା? ହେ ରାମଚନ୍ଦ୍ର, ତୁ ଯଦି ଧର୍ମବନ୍ତ, ତୁ ଯଦି ନ୍ୟାୟବନ୍ତ, ତୁ ଆଜି ଏ ସମସ୍ୟାର ସମାଧାନ କରିବୁ। ମୁଁ ହଉଛି ଯେମିତି ନ୍ୟାୟ ପାଇବି, ମୁଁ ଏ ଯୋଉ ଦୁଃଖ କଷ୍ଟ ସହିଲି, ୟାର ସମାଧାନ କେମିତି ହବ ତୁ ମତେ କହିବୁ। ତେଣୁ